ଗୋଟେ ନାଟକ ବି ଲେଖିଥିଲେ ଏକା ବୋଲି।
ଏକା, ସେଇଟା ଆମରି କାହାଣୀ।
କେମିତି ଥିଲା ପିଲାବେଳେ ଜୀବନ?
ଏକ୍ସପୋ 70 ଯାଇଥିଲି ମୁଁ ଜାପାନ।
ଫ୍ରେଣ୍ଡସିପଟା ଲଭରେ କେତେବେଳେ ରୂପାନ୍ତରିତ ହେଲା?
ସାର୍ କହିଲେ ଫାଷ୍ଟ ଆମେ ବାହା ହେଇଯିବା।
50 ବର୍ଷ ତଳେ କୋର୍ଟ ମ୍ୟାରେଜ ହଉଛି ଅଜିତ ଦାସ ଆଉ ମାୟା ଦାସଙ୍କର।
ୱିଟନେସ୍ ହେଲେ ରାଜ୍ ବବର୍।
ଉଭୟ ଘରେ କେହି କାହାକୁ ଜଣେଇ ନାହାନ୍ତି।
ଇଏ ଯାଇକରି ତାଙ୍କ ବାପାଙ୍କୁ କନଭିନ୍ସ କଲେ, ମୁଁ ମୋ ମାକୁ କନଭିନ୍ସ କଲି।
ବୋହୂକୁ ଦେଖିବା ପାଇଁ ଯିବା, ମହୀଶୂରରୁ ଝିଅ।
ମତେ ଦେଖିବା ପାଇଁ ଲୋକ ଆସୁଥିଲେ ଶଗଡ଼ରେ, ଏ ଯୋଉ ମୁହଁ ଛୁଆଁ ବୋଲି ପଇସା ଦିଅନ୍ତି, ଚାରଣା ପଇସା ବି ଦେଇଛନ୍ତି।
50 ବର୍ଷ ତଳର ଯୋଉ ସାମାଜିକ ଚଳଣି ଭିତରେ ନିଜକୁ କେମିତି ଆଡଜଷ୍ଟ କଲେ?
ମୋ ଶାଶୁ କହିବେ କଣ କଣ କହନ୍ତି ସେ, ମୁଁ ଫଲୋ କରିପାରେନି।
ଖାଦ୍ୟପେୟ ମଧ୍ୟ ସବୁ ଅଲଗା।
ଦହି ପଖାଳ ଆଳୁ ଚକଟା ସେଇଆ ଖାଇକରି ମୁଁ ଚଳୁଥିଲି।
ପ୍ରଥମ ରୋଷେଇ କେମିତି ହେଲା, ଓଡ଼ିଆ ରୋଷେଇ?
ମୁଁ ଆଗରୁ ଢାଳେଇଲି ପାଣି, ତା ଉପରେ ବସେଇଲି, ଚୁଲିଟା ଲିଭିଗଲା ପୁରା ଫାଟିକରି।
ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ବଢିଲା।
ସେ 500 ଟଙ୍କା ବୋଧେ ଦଉଥିଲେ ପର ଫିଲ୍ମ।
ଏତେ ବଡ ହିରୋ କିନ୍ତୁ ଭଡା ଘରେ ରହୁଥିଲେ।
50 ଟଙ୍କା ଇନଷ୍ଟଲମେଣ୍ଟରେ ଗୋଟେ ଫ୍ୟାନ୍ କିଣିଲୁ ଫାଷ୍ଟ। କାଠ ଚୁଲିରେ ରାନ୍ଧୁଥିଲି ମୁଁ।
ସାଇନ୍ସର ଷ୍ଟୁଡେଣ୍ଟ ପୁଣି ସାଂସ୍କ୍ରିଟ ଆଡ଼କୁ କେମିତି ମନ ବଳଉଛନ୍ତି?
ଅଭିନୟ ଚନ୍ଦ୍ରିକା ବୋଲି ଗୋଟେ ପୋଥି ଅଛି, ମୁଁ କହିଲି ଏଇ କାମଟା ମୁଁ କରିବି।
ଆପଣ ଗୋଟିଏ ନାଟକରେ ନିଜେ ଅଭିନୟ ବି କରିଛନ୍ତି,
କେହି ନ ମିଳିଲା ବେଳକୁ ଗୋଟେ ନାଟକରେ ଅଭିନୟ କରିଥିଲେ।
ଅନୁଷ୍ଠାନ ବି ଆପଣ ଗଢିଛନ୍ତି ଯାହାର ନାଁ ବି ଅଜିତ।
ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ ଅଫ ଥିଏଟର।
ମଞ୍ଚ ନାଟକର ଲୋକପ୍ରିୟତା ଘାଟତି ଅଛି ନା କମିଗଲାଣି?
ମୋ ହିସାବରେ ଅଛି।
ଅଜିତ ଦାସ ଏ କଥା କହିଛନ୍ତି ଯେ ମୁଁ ପ୍ରୁଭ୍ କରିବା ପାଇଁ ମୋତେ ବିଶେଷ ସୁଯୋଗ ମିଳିନି ବୋଲି।
ସାଟିସ୍ଫାଇଡ କେବେ ନୁହଁ।
କରୋନା ସମୟରେ ବହୁତ ନିଜ ଲୋକ ଆମକୁ ଛାଡ଼ିକି ଚାଲିଗଲେ।
କହିଲେ ଯେ ଆଉ ନାହିଁ, ମୁଁ ଚାଲିଲି ଉପରକୁ।
ଅନେକ କହୁଥିଲେ ଯେ ତାଙ୍କ ଭିତରେ ଆମ ମାକୁ ଖୋଜିକି ପାଉ।
ମୋର କ୍ରେଡିଟ୍ ନୁହଁ ସେଇଟା।
ଯଦି ଅଜିତ ଦାସଙ୍କ ବିଷୟରେ 2-3 ଲାଇନ କହିବା ପାଇଁ କୁହାହବ।
ପ୍ରିନ୍ସିପଲ୍ଡ, କାଇଣ୍ଡ ହାର୍ଟେଡ, ସମସ୍ତଙ୍କଠୁ ରେସ୍ପେକ୍ଟ ଡିମାଣ୍ଡ କରିବା ଲୋକ ସେ।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଆଜି ମୋ ସାମ୍ନା ସିଟ୍ରେ ଜଣେ ଚମତ୍କାର ଅତିଥି। ଚମତ୍କାର ଅତିଥି ମୁଁ ଏଇଥିପାଇଁ କହୁଛି, ତାଙ୍କର 2-3ଟି ପରିଚୟ ଆସିବ। ପ୍ରଥମ ପରିଚୟ, ଦିବଙ୍ଗତ ଅଭିନେତା, ଲୋକପ୍ରିୟ ଅଭିନେତା, ଘରେ ଘରେ ପରିଚିତ ଥିବା ଦିଗ୍ଗଜ ଅଭିନେତା ଅଜିତ ଦାସଙ୍କର ସେ ଧର୍ମପତ୍ନୀ। ଦ୍ୱିତୀୟ ପରିଚୟ ଆସିବ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପ୍ରିନ୍ସିପାଲ ଭାବରେ ସେ ଅବସର ନେଇଛନ୍ତି। ତୃତୀୟ ପରିଚୟ ଆସିବ, 20 ବର୍ଷ ବୟସରେ ମହୀଶୂରର ଗୋଟିଏ ଝିଅ ଦିଲ୍ଲୀରେ ପାଠ ପଢୁଥିଲା ବେଳେ ଅଜିତ ଦାସଙ୍କ ସହିତ ଦେଖା ହୁଏ ଆଉ ମହୀଶୂରର ଝିଅ ମୟୂରଭଞ୍ଜର ପୁଅ ସହିତ କେମିତି ଏକ ଚମତ୍କାର ପ୍ରେମ କାହାଣୀ ଅଛି, ଆଉ ଗତ 50 ବର୍ଷ ଧରି ଏ ପ୍ରେମ କାହାଣୀ ବିଶେଷ ଚର୍ଚ୍ଚା ସାଉଁଟି ନାହିଁ, ଯାହାକୁ ଆମେ ଏଇ ଅଧ୍ୟାୟରେ ଅଧିକ ଉନ୍ମୋଚିତ କରିବା ପାଇଁ ଚେଷ୍ଟା କରିବା। ତେଣୁ ମ୍ୟାଡ଼ାମକୁ ଆମର welcome ରହିବ, ସ୍ୱାଗତ ରହିବ। ଡକ୍ଟର ମାୟା ଦାସଙ୍କର କଥା ଆମେ କହୁଛୁ। ନିଜେ ନାଟକ ଲେଖିଛନ୍ତି, ଅନେକ ଓଡ଼ିଆ ନାଟକ। 50 ବର୍ଷ ତଳେ ମହୀଶୂରରୁ ଆସି ଓଡ଼ିଶାର ଗୋଟିଏ ବୋହୂ ଭାବରେ କେମିତି ଚଳିଛନ୍ତି, ଏଠି ପାଠପଢ଼ା ଆଗକୁ ନେଇଛନ୍ତି, ପିଜି, ଏମଫିଲ୍, PhD କରିବା, ଆଉ ତାପରେ ନିଜେ ଗୋଟିଏ ଓଡ଼ିଆ ଭାଷା ସଂସ୍କୃତି ଚଳଣିକୁ ଆପଣେଇବା, ଗୋଟେ ସିନେମାର କାହାଣୀ ପରି ଏସବୁ କାହାଣୀ ଆପଣଙ୍କ ପାଖରେ ପରିବେଷଣ କରିବୁ। ଆପଣ ଏକ ଚମତ୍କାର ଅଧ୍ୟାୟକୁ ନିଶ୍ଚିତ ଭାବରେ ଉପଭୋଗ କରିବେ, ଏ ଆଶ୍ୱାସନା ଦଉଛୁ ଆମେ। ମ୍ୟାଡ଼ାମ ନମସ୍କାର ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଠିକ ଅଛି।
70 ବର୍ଷ ହେଇଗଲାଣି, 50 ବର୍ଷ ହେଲାଣି ବାହାଘର, କିନ୍ତୁ ଖୁସିରେ ଅଛନ୍ତି ଲାଗୁଛି।
ହଁ, 70 ବର୍ଷ। ହଁ, ବାହାଘର। ହଁ, ଠିକ ଅଛି। ସାର୍ ନାହାନ୍ତି, ସେଟା ଗୋଟିଏ ମାତ୍ର କମି। ଆଉ
ତ ଆପଣ ଗୋଟେ ନାଟକ ବି ଲେଖିଥିଲେ ଏକା ବୋଲି,
ଏକା, ସେଇଟା ଆମରି କାହାଣୀ।
ସେଇ ଏକାତ୍ୱ ବୋଧକୁ ଏବେ ନିଜ ଭିତରେ ଅନୁଭବ କରୁଛନ୍ତି।
ଅବଶ୍ୟ ମୋର ତିନିଟା ଝିଅ ସବୁ ବାହା ହେଇକରି ଯେ ଯାହାର ବାଟରେ ଅଛନ୍ତି, କିନ୍ତୁ ଆମର ଥିଏଟର ଇଣ୍ଡଷ୍ଟ୍ରିରେ କୁହାଯାଏ ମୋର 100ଟା ପୁଅ। ଯେତେବେଳେ ଦେଖିବେ ମୋ ସାଙ୍ଗରେ ଗୋଟିଏ ପୁଅ ଅଛନ୍ତି, କାହିଁକିନା ସାର୍ ରଖିଦେଇ ଯାଇଛନ୍ତି ମେଞ୍ଚେ ଷ୍ଟୁଡେଣ୍ଟ। ମୁଁ ନାଟକ କରିପାରୁଛି ଏପର୍ଯ୍ୟନ୍ତ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକରି।
ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ କଥା ହେବା, ଗୋଟେ ଗୋଟେ ଫେଜ୍ ଦେଇକି ଗତି କରିବା। ଆମ ଦର୍ଶକଙ୍କ ପାଖରେ ଆପଣଙ୍କ ଜୀବନ କାହାଣୀକୁ, ଏତେ ରୋଚକପୂର୍ଣ୍ଣ ଜୀବନ କାହାଣୀ ଅଛି, ଆପଣ ତାକୁ ପରିବେଷଣ କରିବା। ମ୍ୟାଡ଼ାମ, ଗୋଟେ ଆଭିଜାତ୍ୟ ସମ୍ପନ୍ନ ବ୍ରାହ୍ମଣ ପରିବାରରେ ଆପଣଙ୍କର ଜନ୍ମ ମହୀଶୂରରେ। ମହୀଶୂରରେ ପାଠପଢ଼ା, ବଡ଼ ହେବା, ମହୀଶୂର ପ୍ୟାଲେସ୍ ଗୋଟେ ସହର, କେମିତି ଥିଲା ପିଲାବେଳ ଜୀବନ?
ପିଲାବେଳେ ସେଇଠି ବି ବହୁତ ରେଷ୍ଟ୍ରିକ୍ସନ୍, କାହିଁକି ନା ମୁଁ ପ୍ରଥମ ଆମ ଫ୍ୟାମିଲିରେ ନାଚ ଶିଖିବା ପାଇଁ ଯାଉଥିଲି। ଯେଉଁ ନାଚ ଶିଖିକରି ଆସିଲେ ପଛପଟ କବାଟରୁ ଆସି ସେଠି ଗାଧେଇକରି ଘରେ ଭିତରେ ପଶିବାର ଥିଲା, କାହିଁକିନା ମୋର ଯେ ଗୁରୁ ଥିଲେ ସେ ଦେବଦାସୀ ଥିଲେ ପ୍ୟାଲେସ୍ କୋର୍ଟରେ। ତେଣୁ ବହୁତ ରେଷ୍ଟ୍ରିକ୍ସନ୍ ଆମର। ପିଆଜ ରସୁଣ ତ ଖାଉନଥିଲୁ କିଛି, ଏକଦମ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ। ସେଠୁ 17 ବର୍ଷରେ ମୁଁ ନ୍ୟାସନାଲ୍ ସ୍କଲାରସିପ୍ ପାଇକରି ଯାଇଥିଲି ଦିଲ୍ଲୀ। ଆଣ୍ଡ ସରପ୍ରାଇଜିଂଲି ମୁଁ 17 ବର୍ଷରେ ଡିଗ୍ରୀ ପାସ୍ କରିଯାଇଥିଲି, ବିଏସ୍ସି।
ବିଏସସି ସରିଯାଇଥିଲା।
ବିଏସ୍ସି ସରିଯାଇଥିଲା।
ତା ସହିତ କଥକ ନାଚ ମଧ୍ୟ ଆପଣ ଶିଖୁଥିଲେ?
କଥକ ନାଇଁ, ଭରତନାଟ୍ୟମ ଶିଖୁଥିଲି।
ଓକେ।
ସେଠୁ ଭରତନାଟ୍ୟମରେ ହିଁ ଯାଇକରି ଦିଲ୍ଲୀରେ ରହିଲି 3 ବର୍ଷ।
ଆଚ୍ଛା, ତା ପୂର୍ବରୁ ସେ 17 ବର୍ଷ ଭିତରେ କିଛି ଷ୍ଟେଜ ଶୋ, କିଛି ବଡ ବଡ କାର୍ଯ୍ୟକ୍ରମରେ ନାଚିବା?
ବହୁତ ଗୁଡ଼ା ଏକ୍ସପୋ 70 ଯାଇଥିଲି ମୁଁ ଜାପାନ।
ଓକେ, ଆଚ୍ଛା।
ହଁ, ଏମିତି ଅନେକ ପ୍ରୋଗ୍ରାମ ବି କରୁଥିଲି।
ସେତେବେଳକୁ ବହୁତ ଏକ୍ସପୋଜ ମିଳିଲାଣି, ଜାପାନ ବିଦେଶରେ ଯାଇକି ନୃତ୍ୟ ପରିବେଷଣ କରିସାରିଲେଣି ଷ୍ଟୁଡେଣ୍ଟ ଲାଇଫ ଭିତରେ।
ତାପରେ ଏଇ କୋରିଓଗ୍ରାଫି ଶିଖିବା ପାଇଁ ଯାଇଥିଲି ଦିଲ୍ଲୀ। ସେଠି ଭାରତୀୟ କଳା କେନ୍ଦ୍ର ବୋଲି ଗୋଟେ ହଷ୍ଟେଲରେ ରହୁଥିଲୁ। ଆମେ ଡେଲି କ୍ରସ୍ କରୁ NSD ହଷ୍ଟେଲକୁ,
National School of Drama, okay. ଆପଣଙ୍କ ପାଖରେ ସେଟା ଥିଲା ଯୋଉଠି ରହୁଥିଲେ ଆପଣମାନେ?
ମାନେ ଆମ ରାସ୍ତାରେ ଥିଲା।
ଓକେ,
ତା ଦେହରେ ଗୋଟେ ଝିଅ ରହୁଥିଲା, କ୍ଲାସମେଟ୍ ସାରଙ୍କର, NSDN ସେ ବି, ସେ କନ୍ନଡ଼ା ଝିଅଟା।
ଆଚ୍ଛା,
ତା ଭଉଣୀ ମୋ ସାଙ୍ଗରେ ରହୁଥିଲା।
ଓକେ
ସୋ ଆମେ ସବୁବେଳେ ଦେଖା ଦେଖି ହୁଏ।
ଓକେ।
ଦେଖା ଦେଖି ହଉ ହଉ ଆକ୍ଚୁଆଲି we were friends. ଟିକେ ସାର୍ ବି ବହୁତ ଓପନ୍ ମାଇଣ୍ଡେଡ୍, ଯେମିତି ଦିଲ୍ଲୀ ମେଟ୍ରୋ ଲୋକ ନୁହନ୍ତି। ଇଭନ୍ ମୁଁ ବି ଟିକେ ରିଜର୍ଭ ଟିକେ।
ରିଜର୍ଭ।
ବଟ୍ ଦିଲ୍ଲୀରେ କ'ଣ କି ଆପଣ ଗୋଟେ ପ୍ରୋଗ୍ରାମ ଦେଖିବେ, କୋର୍ଟକୁ ଯିବେ କହିଲେ ଜଣେ ଦରକାର ସାଙ୍ଗରେ। ସେଇ ଏମିତି ହଉ ହଉ 3 ଇୟର୍ସ କଟିଗଲା। ଆମେ ଡିସାଇଡ୍ କଲୁ କ'ଣ କରିବା, ବାହା ହବା।
ତ ଫ୍ରେଣ୍ଡସିପଟା ଲଭରେ କେତେବେଳେ ରୂପାନ୍ତରିତ ହେଲା ଆଉ କେମିତି ହେଲା?
We didn't know. ସେଠୁ ସାର୍ କହିଲେ ଫାର୍ଷ୍ଟ ଆମେ ବାହା ହେଇଯିବା। ମୁଁ କହିଲି ପ୍ରଶ୍ନ ଉଠୁନି, ମୋ ମା ବାପା କେବେ ରାଜି ହେବେନି। ସେଇଠୁ ଗୋଟେ ଡିସାଇଡ୍ କରାଗଲା, ଆମେ 75 ଏପ୍ରିଲ 6ରେ ବୋଧେ ବାହାହେଲୁ।
କୋଉଠି ବାହା ହେଲେ, ମନ୍ଦିରରେ ନା ବାହାଘର ନା କୋର୍ଟ ମ୍ୟାରେଜ?
ସେ କହିଲେ ଗୋଟେ ମନ୍ଦିରରେ ବାହା ହେଇଗଲେ ସେ ଦୁଇଟା ଫଟୋ ଆଣିବ, ମୁଁ ରେଜିଷ୍ଟର କରିଦେବି।
ଆଚ୍ଛା।
ଲଲିତ ମାନ ସିଂ ଯେ।
ଲଳିତ ମାନସିଂ, ମାୟାଧର ମାନସିଂଙ୍କ ପୁଅ, IFS।
ସେଠୁ ଆମେ ଯାଇକରି ଗୋଟେ କାଳୀବାଡ଼ି ମନ୍ଦିର, ସେଥିରେ ବାହାହେଲୁ।
ଆଚ୍ଛା।
ଆଉ ୱିଟନେସ୍ ହେଲେ ଆମର ରେଜିଷ୍ଟ୍ରି ମ୍ୟାରେଜରେ ରାଜ୍ ବବର୍, ଆପଣ ଜାଣିଥିବେ, ସେ ଆଉ ଅଜିତ ବଚ୍ଛାନୀ, ୟାଙ୍କର ରୁମମେଟ୍ସ ଥିଲେ ସେମାନେ।
ହୁଁ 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 ଓ, ଇଣ୍ଟରେଷ୍ଟିଂ ଷ୍ଟୋରି। ମାନେ 50 ବର୍ଷ ତଳେ କୋର୍ଟ ମ୍ୟାରେଜ ହଉଛି ଅଜିତ ଦାସ ଆଉ ମାୟା ଦାସଙ୍କର। ଆପଣ ପୁରୁଣା ନାଁ କଣ ଥିଲା?
ମାୟା।
ଟାଇଟଲ?
ଟାଇଟଲ କିଛି ନଥିଲା, କିନ୍ତୁ ଆୟର।
ମାୟା ଆୟର ଆଉ ଅଜିତ ଦାସ, କର୍ଣ୍ଣାଟକର ଝିଅ ଆଉ ଓଡ଼ିଶାର ପୁଅ ବାହା ହଉଛନ୍ତି, କୋର୍ଟ ମ୍ୟାରେଜ ହଉଛି, ରାଜ୍ ବବର୍ ପଡୁଛନ୍ତି ସାକ୍ଷୀ। Okay, interesting. ତ ଉଭୟ ଘରେ କେହି କାହାକୁ ଜଣେଇ ନାହାନ୍ତି?
ନାଇଁ, ଜଣେଇନୁ। ସେ ଇଏ କହିଲେ ଯେ ଆମେ ଯାଇକରି କିନ୍ତୁ କମ୍ପଲସରିଲି ଟ୍ରେଡିସନାଲ ବାହା ହବା। ସେଠୁ ଆମେ ଦୁଇ ଜଣ ଯାକ ପଳେଇଲୁ। ଇଏ ଯାଇକରି ତାଙ୍କ ବାପାଙ୍କୁ କନଭିନ୍ସ କଲେ, ମୁଁ ମୋ ମାଆକୁ କନଭିନ୍ସ କଲି। ମୋ ପିସା ପିସି କହିଲେ ନାଇଁ ନାଇଁ, ଠିକ ହେ, ବାହା ହୁଅନ୍ତୁ, କାହିଁକି ନା ସେ ବମ୍ବେରେ ରହୁଥିଲେ ପିସା ପିସି।
ଓକେ।
କହିଲେ ଯେ କୋଉଠି ତାଙ୍କ ଘର ଦେଖାଅ। ମୁଁ କହିଲି କରଞ୍ଜିଆ, ଏଟା ଓଡ଼ିଶା। ସେଠୁ ସବୁ ମ୍ୟାପ୍ ଖୋଲା ହେଲା, ସେଥିରେ କରଞ୍ଜିଆ ବୋଲି
ମିଳିଲାନି, ଝିଅ କୋଉଠିକି ଯିବ, କୋଉଠି ରହିବ?
ରହିବ। ସେଠୁ ମୋ ମା କହିଲା ମୁଁ ଟିକେ ଦେଖି ଆସୁଛି। ଏମିତି ବହୁତ କଷ୍ଟ ବି ଥିଲା। ସେଠୁ ମୋ ମା, ମୋ ପିସା ପିସି ଯାଇଥିଲେ କରଞ୍ଜିଆ ଗାଁକୁ ଦେଖିବା ପାଇଁ।
ଓକେ। ମ୍ୟାଡାମ, 50 ବର୍ଷ ତଳେ କରଞ୍ଜିଆ ଜଙ୍ଗଲ ଭିତରେ ଛୋଟିଆ ଜାଗାଟିଏ, ମୟୂରଭଞ୍ଜ ଜିଲ୍ଲା ଏମିତି ଥିବ, ତ ଦେଖିଲା ପରେ ତାଙ୍କର କଣ ରାଜି ହେଲେ ନା ପୁଣି ମନା କଲେ, ଅବଷ୍ଟାକଲ୍ସ ଆସିଲା?
ମୋ ମା କହିଲେ ଯେ ଆକ୍ଟିଂ କରି ପେଟ ପୋଷିବ, କେମିତି ତୁମମାନେ ରହିବ? ମୁଁ କହିଲି ନାଇଁ ନାଇଁ, ମୁଁ ବାହା ହେବି। ସୋ ଆମ ଘରକୁ ଆସିଲେ ବରଯାତ୍ରୀ କରଞ୍ଜିଆରୁ, ମୈସୁର।
ଓକେ, ଆଚ୍ଛା,
କିନ୍ତୁ ବେଶୀ ଲୋକ ନୁହଁ, 7 ଜଣ ଆସିଥିଲେ।
ଓକେ
ମୋ ଠିକ ଜନ୍ମଦିନ ଥିଲା ଫେବୃଆରୀ 19, ଆମେ ବାହାରିଲୁ 20 ତାରିଖ।
ଓକେ।
19 ହେଲା, 20 ତାରିଖ ବାହାରିଲୁ।
ଆଜ୍ଞା।
ବାହା ହେଇକରି ଆମେ ପହଞ୍ଚିଲା ବେଳକୁ ବୋଧେ 23-24 ହେଇଗଲା।
ସେତେବେଳେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରେ ସେ କେବଳ ପାଠ ପଢିଥିଲେ, କିନ୍ତୁ ରୋଜଗାରର ମାଧ୍ୟମ ତାଙ୍କର ମିଳିନଥିଲା।
ସେଥିପାଇଁ ତ ଡିଲେ ହେଲା ନା ବାହାଘର। କହିଲେ ଯେ କ'ଣ ରୋଜଗାର କରୁ ପୁଅଟା। ରାଜଘରକା ପଳେଇଲେ ବମ୍ବେ, କିନ୍ତୁ ଏ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ପୋଷ୍ଟ ବାହାରିଥିଲା, ବିଜୟ ଥିଲେ ସେତେବେଳକୁ ଅଲରେଡ଼ି, ଏ ଯାଇକରି ଜଏନ୍ କଲେ।
ଆଜ୍ଞା। ଓକେ। ବିଜୟ ମହାନ୍ତି ବି ଏନ୍ଏସଡିରେ ପଢୁଥିଲେ। ଏମାନେ ପାଖାପାଖି ସମୟରେ ରହୁଥିଲେ କି, ପଢୁଥିଲେ କି?
ପାଖାପାଖି ନାହିଁ, ସେ ସିନିୟର ଥିଲେ ବିଜୟ ବାବୁ, କିନ୍ତୁ ମୁଁ ଦେଖିଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା ସେଇଠି ଦିଲ୍ଲୀରେ।
ବିଜୟ ମହାନ୍ତି। ଓକେ।
ବିଜୟ ମହାନ୍ତି 2 ବର୍ଷ ସିନିୟର।
କେତେ, ଗୋଟେ ବର୍ଷ ନା 2 ବର୍ଷ ଏମିତି? ଅଜିତ ଦାସଙ୍କ ଠାରୁ ଏନ୍ଏସଡିରେ 2 ବର୍ଷ ସିନିୟର ଥିଲେ ବିଜୟ ମହାନ୍ତି।
ସେ ଅଲରେଡ଼ି ଆସିକରି ଜଏନ୍ କରିଥିଲେ। କଲା ପରେ ସେଟା ଜାନୁଆରୀ 17 ତାରିଖ, ଆମେ ବାହାରିଲୁ ଫେବୃଆରୀରେ।
ଓକେ।
76 ଗୋଟେ ବିରାଟ ମାଇଲଷ୍ଟୋନ୍ ଆମ ଜୀବନରେ, because 76 ଫେବୃଆରୀ ମୁଁ ବାହାରିଲି। ଇଏ ଫିଲ୍ମ କଲେ ସିନ୍ଦୁର ବିନ୍ଦୁ, ତାପରେ ଅଭିମାନ, ଆଉ ଗୋଟେ ରୋଜା ରମଣୀ ସାଙ୍ଗରେ ସେଟା କ'ଣ ସେ ଗୋଟେ ଫିଲ୍ମ, ତିନିଟା ଫିଲ୍ମ।
ବିନ୍ଦୁ ପ୍ରଥମ ଫିଲ୍ମ।
ଏବଂ ମୋ ଝିଅ ଜନ୍ମ ହେଲା ଡିସେମ୍ବରରେ।
ତ ତାପରେ ଭୁବନେଶ୍ୱରରେ ଯେହେତୁ ଅଜିତ ଦାସ ରହୁଛନ୍ତି, ଆପଣଙ୍କୁ ଭୁବନେଶ୍ୱରରେ ରହିବା ପାଇଁ ପଡିଲା ନା ନାଇଁ ଆପଣ ଶାଶୁ ଘରେ ରହିଲେ?
ନାଇଁ, ଶାଶୁଘରେ 2 ବର୍ଷ ରହିଥିଲି।
ଓକେ। ଆଚ୍ଛା, ମତେ ମ୍ୟାଡାମ କୁହନ୍ତୁ, ଯେତେବେଳେ ବାହା ହେଇକି ପଳେଇ ଆସିଲେ, ଆମର ଗାଁରେ ଚଳଣି, ବୋହୂକୁ ଦେଖିବା ପାଇଁ ଯିବା, ମହୀଶୂରରୁ ଝିଅ, ବାହାର ରାଜ୍ୟର।
ଶଗଡ଼ ଲାଗୁଥିଲା ମତେ ଦେଖିବା ପାଇଁ, ଲୋକ ଆସୁଥିଲେ ଶଗଡ଼ରେ, ଏ ଯୋଉ ମୁହଁ ଛୁଆଁ ବୋଲି ପଇସା ଦିଅନ୍ତି, ଚାରଣା ପଇସା ବି ଦେଇଛନ୍ତି ମତେ।
ଦେଖନ୍ତି, ହଁ। ତ ସେମିତି ଘର କଣରେ ଓଢଣା ପକେଇକି ବସିବା, ସମସ୍ତେ ଆସିବେ ଦେଖିବେ, ସେ ସବୁ ଥିଲା। ଆପଣଙ୍କୁ ଅଜବ ଲାଗୁଥିବ ଯେ ମୁଁ କୋଉଠୁ ଆସିଲି, କୋଉଠୁ।
ଆମର ତ ଓଢ଼ଣା ସିଷ୍ଟମ ନାହିଁ, ଓଢ଼ଣା ଦଉଥିଲେ କିନ୍ତୁ ଏତେ ଏକଦମ ବେଶୀ ନୁହଁ, ଷ୍ଟିଲ୍ ଓଢ଼ଣା is a must.
ହଁ। Okay.
କାହିଁକିନା ୟାଙ୍କର 5 ଭାଇ, ମାନେ 5 ଶ୍ୱଶୁରଙ୍କ ଘର ପାଖାପାଖି 20ଟା ଭାଇ ସେମାନେ, ଦେଢ଼ଶୁର ବହୁତ ମାନନ୍ତି, ଇଏ କିନ୍ତୁ ଏଲ୍ଡେଷ୍ଟ।
ଆଚ୍ଛା। ଘରର ବଡ ବୋହୂ ଥିଲେ ଆପଣ, ତେଣୁ ଦାୟିତ୍ୱ ଆସିଥିବ। ତ ମତେ ଖାଲି କୁହନ୍ତୁ ମ୍ୟାଡାମ, ବହୁତ କ୍ୟୁରିଓସିଟି ଆସୁଛି ମୋ ଭିତରେ, ଇଣ୍ଟରେଷ୍ଟ ଆସୁଛି ଜାଣିବା ପାଇଁ ଯେ ଯେତେବେଳେ ଆସିଲେ ବୋହୂ ଭାବରେ ଗୁଡାଏ କର୍ତ୍ତବ୍ୟ, ରୋଷେଇ କରିବି, ଏତେ ବଡ ଫ୍ୟାମିଲିକୁ ଦେବି, ଶାଶୁ ଶ୍ୱଶୁରଙ୍କର ସେବା, ସେ ସମୟରେ 50 ବର୍ଷ ତଳର ଯୋଉ ସାମାଜିକ ଚଳଣି ଭିତରେ ନିଜକୁ କେମିତି ଆଡଜଷ୍ଟ କଲେ?
କିଛିଟା କଷ୍ଟ ବି ହେଇଛି, ମାନେ ମତେ ରୋଷେଇ ପତ୍ର କିଛି ଆସୁନଥିଲା। 17 ବର୍ଷରୁ ବାହାରକୁ ପଳେଇଲି। ମୋ ଘରେ ମୋ ଭାଇମାନେ କାମ କରନ୍ତି, ମୁଁ କାମ କରେ ନାହିଁ, କାହିଁକି ନା ମୁଁ ଝିଅଟା।
ଓକେ।
କିନ୍ତୁ ଓଡ଼ିଶାରେ ଉଲ୍ଟା।
ଉଲ୍ଟାଟା।
ହଁ, କିନ୍ତୁ ମୁଁ କିଛି ଜାଣିନଥିଲି। ମୋ ଶାଶୁ କହିବେ କ'ଣ କ'ଣ କହନ୍ତି ସେ, ମୁଁ ଫଲୋ କରିପାରେ ନାହିଁ।
ତ ଭାଷା ହିଁ ବୁଝିପାରୁନଥିବେ। ହଁ।
ଇଣ୍ଟରପ୍ରିଟର ଭାବରେ ମୋର ଦୁଇଟା ଦିଅର ଥାନ୍ତି। ସାନ ଦିଅର ବହୁତ ଛୋଟ, ମେଟ୍ରିକ ପଢୁଥିଲେ, ତାଙ୍କୁ ମୁଁ ଇଂଲିଶ ପଢଉଥିଲି ସେତେବେଳେ। ଏମିତି ସେମାନେ ଆସ୍ତେ ଆସ୍ତେ ତାଙ୍କ, ସେଇଥିପାଇଁ ମୋ ଶ୍ୱଶୁର ଜଣକୁ ଆପଏଣ୍ଟ କଲେ ମୋ ପାଇଁ ପଢ଼େଇବା ପାଇଁ, ଓ ଆ ଶିଖିବ। ୱିଦିନ୍ 2 ମନ୍ଥସ୍ ମୁଁ ପଢ଼ିବାଟା ଶିଖିଗଲି, because paper ଦେଖି ଦେଖି।
ଓଡ଼ିଆ?
ଓଡ଼ିଆ।
2 ମାସ ଭିତରେ?
ହଁ।
ମାନେ କୁହାଯାଏ ଯେ ହିନ୍ଦୀ ଆଉ ବଙ୍ଗଳା ସହିତ ଓଡ଼ିଆର ଟିକେ ସାମଞ୍ଜସ୍ୟ ରହୁଛି, କିନ୍ତୁ ଦକ୍ଷିଣ ଭାରତୀୟ ଭାଷା, କନ୍ନଡ଼ ଭାଷା ଆପଣଙ୍କର, ତା ସହିତ ଓଡ଼ିଆର ସାମଞ୍ଜସ୍ୟ କିଛି ନାହିଁ ନା? ଅଜିତ ଦାସଙ୍କ ସହିତ କଥା ହେଲା ବେଳେ କିଛି କିଛି ଶିଖେଇଥିଲେ ସିଏ?
ଏ ତ କିଛି ୟାଙ୍କ ତ ଗୋଟେ ଟିକେ ବି କନ୍ନଡ଼ା ଆସିଲାନି।
ଓକେ।
ନାଇଁ, ସେ କିଛି ଶିଖେଇ ନାହାନ୍ତି।
ଖାଦ୍ୟପେୟ ମଧ୍ୟ ସବୁ ଅଲଗା ସେଠି, ଚାରୁ ପୁଲିହାରା, ଆପଣଙ୍କର ଖାଦ୍ୟ ଅଲଗା, ଦକ୍ଷିଣ ଭାରତୀୟ ଖାଦ୍ୟ ରାଗ ଖଟା।
ସବୁଠୁ ଅସୁବିଧା ହେଉଛି ମୁଁ ପିଓର ଭେଜିଟେରିଆନ, ୟାଙ୍କ ଘରଟା ପିଓର ନନ୍ ଭେଜିଟେରିଆନ ଘର, ମୟୂରଭଞ୍ଜଟା।
ହଁ।
ସେଇଠି ସେଇଟା ମୋତେ ବହୁତ କଷ୍ଟ ହେଇଥିଲା, ସେଇଟା ପ୍ଲସ୍ ସୋରିଷ ତେଲ।
ଆଚ୍ଛା।
ନହେଲେ ମୁଁ ସେଇ ଶିଖିଲି ପଖାଳ ଖାଇବା, ଦହି ପଖାଳ, ଆଳୁ ଚକଟା, ଅଲମୋଷ୍ଟ ସେଇଆ ଖାଇକିରି ମୁଁ ଚଳୁଥିଲି, ସେଇଟା ହଉଥିଲା।
ଓକେ। ଡେଲି ସେଇଟା ହଉଥିଲା ଆଡଜଷ୍ଟ କରିବା ପାଇଁ। ଯେତେବେଳେ ରୋଷେଇ ଘରକୁ ପଶିଥିବେ, ଶାଶୁଙ୍କଠୁ ଦାୟିତ୍ୱ ନେଇଥିବେ ବଡ ବୋହୂ ଭାବରେ, କିଛି ଅଭିଜ୍ଞତା ନାହିଁ, ପ୍ରଥମ ରୋଷେଇ କେମିତି ହେଲା, ଓଡ଼ିଆ ରୋଷେଇ?
ମୁଁ ସେଇଆ କହୁଥିଲି, ସେତେବେଳେ ମାଟି ହାଣ୍ଡିରେ ଭାତ ରନ୍ଧା ହଉଥିଲା। ସେ ଫାଷ୍ଟ ନେଇକରି ଛିଡ଼ା କରିଦେଲେ, ଏଠି ରୋଷେଇ କର। ସେ ବି ତ ଠାରରେ କଥା ହେବେ, ଠାରିଦେଲେ। ମୁଁ ସେ ହାଣ୍ଡିଟା ଦେଖିଲି, ମୁଁ ତ ଏତେ ବଡ଼ ହାଣ୍ଡି ବି ଦେଖିନଥିଲି କେବେ। ନେଇକରି ମୋର ଆଇଡ଼ିଆ ହେଲାନି, ଫାଷ୍ଟ ହାଣ୍ଡିଟା ବସେଇବ, ତାପରେ ପାଣି ଢାଳିବ। ମୁଁ ଆଗରୁ ଢାଳିଲି ପାଣି, ତା ଉପରେ ବସେଇଲି, ଚୁଲିଟା ଲିଭିଗଲା ପୁରା ଫାଟିକରି। ସେ କହିଲେ ଯେ ମା, ଏ କ'ଣ କିଛି ଜାଣିନି, ଏମିତି ବହୁତ ପାଟିତୁଣ୍ଡ କଲେ।
ବଟ୍ କଣ ଗାଳି କରୁଛନ୍ତି ତ ବୁଝିପାରୁନଥିବେ, ଗାଳି କରୁଛନ୍ତି ବା ଶିଖଉଛନ୍ତି ବୁଝିପାରୁନଥିବେ ଆପଣ।
ବିରକ୍ତ ନିଶ୍ଚିତ ହେବେ, ମୁଁ ଜାଣିଛି। ଆଣ୍ଡ ଆକ୍ଚୁଆଲି ତାଙ୍କର ବଡ଼ ପୁଅ, ପ୍ଲସ୍ ସେ ଗୋଟେ ବହୁତ ଏକ୍ସପେକ୍ଟେସନ୍ସ ଥାଏ ନା, ପୁଅ ବାହା କରିଛନ୍ତି, କିନ୍ତୁ I was just the opposite. କ'ଣ କରାଯିବ?
ତ ସେଠି ଆଉ କିଏ ଗାଁରେ କୌଣସି ଝିଅ ସହିତ ବନ୍ଧୁତା, ସାଙ୍ଗ, ସେମାନେ ଶିଖେଇବେ ବତେଇବେ, ଏମିତି କିଛି ହେଲାନି? କିଛି ନଣନ୍ଦ?
ନଣନ୍ଦ ତ ନଥିଲେ ମୋର, କିନ୍ତୁ ପାଞ୍ଚ ଘରର ଝିଅମାନେ ଆସନ୍ତି। ପ୍ଲସ୍ କୁହନ୍ତି, ତୁମକୁ ତ କିଛି ଆସୁନି, ତୁମେ ଓଡ଼ିଆ ଘରର ବୋହୂ ହେବା ପାଇଁ ଫିଟ୍ ନୁହଁ। କହିଲି କ'ଣ କରିବି, ଝୋଟି ପକେଇ ପାରୁନୁ, ସେଇ କୁମାର ପୂର୍ଣ୍ଣିମା, ରଜ ସବୁରେ କିଛି ପାରେନି ମୁଁ। ସମସ୍ତଙ୍କ ଡିସଆପଏଣ୍ଟମେଣ୍ଟ ଭିତରେ ମୁଁ ଥିଲି।
ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରୁଥିବେ।
ପ୍ରଚେଷ୍ଟା ମାନେ ଭଲ ବ୍ୟବହାର ଦ୍ୱାରା ଯାହା ହେଇପାରିବ।
କିନ୍ତୁ ଅଜିତ ଦାସଙ୍କର, ଆପଣଙ୍କ ପତିଙ୍କର ବା ସମ୍ପୂର୍ଣ୍ଣ ସପୋର୍ଟ ମିଳୁଥିଲା?
ନା, he was a very dedicated son. ସେ କହିବେ ଯେ ମା ବାବା ଯାହା କହିବେ ସେଇଆ କରିବ, ମାନେ ରାମଚନ୍ଦ୍ର ଭଳିଆ ପୁଅ ପାଇଥିଲେ ସେମାନେ।
ଆଜ୍ଞା। ମ୍ୟାଡ଼ାମ, ଯେତେବେଳେ ଅଜିତ ଦାସ ଫିଲ୍ମକୁ ଆସିଲେ, ପ୍ରଥମ ଫିଲ୍ମ ସିନ୍ଦୁର ବିନ୍ଦୁ, ସେଥିରେ ତ ନେଗେଟିଭ ରୋଲ ଥିଲା ନା ତାଙ୍କର?
ହଁ, ନେଗେଟିଭ ରୋଲରେ।
ନେଗେଟିଭ। ତ ଆପଣ କହିଲେ ଯେ ଭିଲେନ କଣ ହଉଛ, ଏତେ ଭଲ ଚେହେରା ଅଛି, ହିରୋ ହୁଅ, ଏମିତି ନଥିଲା?
ନାଇଁ, ଏଇ ଯୋଉ କନସେପ୍ଟଟା ମୁଁ ଦିଲ୍ଲୀରୁ ଶିଖିଥିଲି, ଯାହା ରୋଲ କଲେ ବି ସେଟା ଠିକ୍।
ଓକେ।
ଏ କହନ୍ତି ଆମକୁ ଶିଖାଯାଏ, ଗୋଟେ ଚେୟାର ଦିଆ ହୁଏ, ତୁମେ ପ୍ରେମ ଆଳାପ କର, ଚେୟାରଟା ହିରୋଇନ। ସୋ ଆମ ପାଇଁ ଫର୍ ଆନ୍ ଆକ୍ଟର କିଛି ଡିଫରେନ୍ସ ନାହିଁ।
ଯେତେବେଳେ ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ବଢିଲା, ହିରୋ ହେଲେ, ଅଧିକ ଫିଲ୍ମ ଆସିଲା, ଜୀବନଟା ଟିକେ ଧୀରେ ଧୀରେ ପରିବର୍ତ୍ତନ ହେଲା, ଲାଗିଲା ଯେ ମୋ ଚଏସ୍ ଠିକ ଥିଲା, ଓଡ଼ିଶାର ଜଣେ ଲୋକପ୍ରିୟ ହିରୋ ମୋର ସ୍ୱାମୀ, ଯୋଉଠିକି ବାହାରକୁ ଯାଉଥିବେ ଭିଡ଼ ହଉଥିବ, ଏସବୁ ଘଟଣା ଗୁଡ଼ା ଘଟୁଥିଲା?
ହଁ, ଘଟୁଥିଲା, କିନ୍ତୁ ଆମେ ପ୍ରଥମରୁ ବହୁତ କଷ୍ଟରେ ଜୀବନଟା ଆରମ୍ଭ କରିଥିଲୁ। ଯେମିତିକି ସେ 500 ଟଙ୍କା ବୋଧେ ଦଉଥିଲେ ପର ଫିଲ୍ମ। ପଢ଼ିବା ପାଇଁ ଯାଉଥିଲି ବାଣୀବିହାର, ସେଠୁ ଆମେ ଗଲୁ ସାଂସ୍କ୍ରିଟ ଡିପାର୍ଟମେଣ୍ଟ।
ମ୍ୟାଡ଼ାମ, ଟିକେ ଖାଲି କନଫ୍ୟୁଜନ ମତେ, ବିଏସସି ପାସ୍ କରୁଛନ୍ତି, ସାଇନ୍ସର ଷ୍ଟୁଡେଣ୍ଟ, ପୁଣି ସାଂସ୍କ୍ରିଟ ଆଡ଼କୁ କେମିତି ମନ ବଳଉଛନ୍ତି?
ନାଇଁ, ଏଇ ଯୋଉ ଅଭିନୟ ଚନ୍ଦ୍ରିକା ବୋଲି ଗୋଟେ ପୋଥି ଅଛି, it was not translated and critically edited. ମୁଁ କହିଲି ଏଇ କାମଟା ମୁଁ କରିବି, ଓଡ଼ିଶାକୁ ଆସିଛି ଯେତେବେଳେ, ପରଫର୍ମର ହିସାବରେ କେତେ ପାରିବି କି ନାହିଁ ମୁଁ ଜାଣିନି। ସୋ ଏ କହିଲେ ହଉ ଠିକ୍ ଅଛି, ସାଂସ୍କ୍ରିଟ ପଢ଼।
ତ ସାଂସ୍କ୍ରିଟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା?
ନୂଆ ନଥିଲା, ହଁ, ମୋର ବିଏସ୍ସିରେ ସେକେଣ୍ଡ ଲାଙ୍ଗୁଏଜ ଥିଲା।
ଜାଣିଥିଲେ ଟିକେ ଟିକେ?
ପ୍ଲସ୍ ଆମର ପରମ୍ପରାରେ ସଂସ୍କୃତ ଶିଖିଥିଲି। ତଥାପି ମୁଁ ଯାଇକରି ବାଣୀବିହାରରେ କହିଲି, ସେ ଅନାମ ସ୍ୱାଇଁ ବୋଲି ଥିଲେ, ସାର୍ ମୁଁ ସଂସ୍କୃତ ପଢ଼ିବି। ସେ କହିଲେ ଯେ ତୁମକୁ ତ ଆମେ ସିଟ୍ ଦେଇପାରିବୁନି, because ଯିଏ ଅନର୍ସ ରଖିକରି ଯେଉଁମାନେ ଅଛନ୍ତି ସେମାନେ ପାଇବେ, ଏଇଟା ସିଲେକ୍ସନ୍ ପ୍ରୋସେସ୍ ଗୋଟେ ଅଛି, ପରମିସନ୍, ସ୍ପେଶାଲ ପରମିସନ୍, ଅଜିତ ବାବୁ ଆସିଛନ୍ତି, ସୋ ସ୍ପେଶାଲ ପରମିସନ୍ ଦିଆଯିବ, ତୁମେ କ୍ଲାସେସ୍ ଆଟେଣ୍ଡ କରିବ। ସେଠୁ ଓଡ଼ିଆ ଘରେ କଥା ହେବା, ଓଡ଼ିଆ ପୁଣି ପାଠ ପଢ଼ିବା ବହୁତ କଷ୍ଟ ହେଲା।
କ୍ଲାସରେ ପାଠ ପଢିବା।
ସେକେଣ୍ଡ ସେମିଷ୍ଟରରେ ଆମର ଏ ପ୍ଲସ୍ 2 ଜଣ, 5 ଜଣ ଏ ପାଇଥିଲେ, ସେଥିରେ ମୁଁ ଜଣେ ଏ ଗ୍ରେଡ୍ରେ ପାସ୍ କଲି ସେକେଣ୍ଡ ସେମିଷ୍ଟରରେ।
ଏ ଗ୍ରେଡ୍, ଗ୍ରେଟ୍। ଆଚ୍ଛା
ସେଠି ସେ କହିଲେ ନାଇଁ, ତୁମେ ପାରିବ।
ମ୍ୟାଡ଼ାମ, ପିଜି ସରିଲା, ତାପରେ ଏମଫିଲ୍, ପିଏଚଡି ସବୁ ସେଇଠି?
ମୁଁ ତ ପରମିସନରେ ଥିଲି। ସୋ ସେ କହିଲେ ଯେ ତୁମେ ଗୋଟେ କାମ କର, କୋଉଠି କାମ କର। ସେଠୁ ଧୀରେନ ପଟ୍ଟନାୟକ ବୋଲି ଜଣେ, ତାଙ୍କର କଲେଜ ଥିଲା, ସେଠି ଯାଇକରି କାମ କରୁଥିଲି ମୁଁ।
ଆଚ୍ଛା, ଗୋଟେ ଏନଗେଜମେଣ୍ଟ ପାଇଁ କାମ ଦରକାର ଥିଲା ନା ପରିବାରର ଫାଇନାନ୍ସିଆଲ କ୍ରାଇସିସକୁ ମ୍ୟାନେଜ କରିବା ପାଇଁ କାମ ଦରକାର ଥିଲା?
ପାଇଁ ଦରକାର ଥିଲା ବୋଲି ପାଠ ପଢ଼ିଥିଲି, but that was not enough. ମୁଁ ଯାଇକରି ଧୀରେନ ପଟ୍ଟନାୟକ ସେ ରିକ୍ସାରେ ପଇସା ସରିଯାଉଥିଲା 500 ଟଙ୍କା। ସମସ୍ତେ ହଁ କରିଦେଲେ, ବାହା କରିଦେଲେ, ବଟ୍ ଫ୍ୟାମିଲି ସପୋର୍ଟଟା ଏତେ ନଥିଲା। ଆମେ ଗୋଟେ 50 ଟଙ୍କା ଇନଷ୍ଟଲମେଣ୍ଟରେ ଗୋଟେ ଫ୍ୟାନ୍ କିଣିଲୁ ଫାଷ୍ଟ।
ଆଚ୍ଛା,
ସୋ ଏମିତି ଅବସ୍ଥା ଥିଲା। କାଠ ଚୁଲିରେ ରାନ୍ଧୁଥିଲି ମୁଁ।
ଭୁବନେଶ୍ୱରରେ ବି
ଭୁବନେଶ୍ୱରରେ କି ଗ୍ୟାସ୍ ଫ୍ୟାସ୍ ନଥିଲା।
ନଥିଲା? ଓକେ।
ତ୍ରୈଲୋକ ମିଶ୍ର ବୋଲି ସାମ୍ନାରେ ଆମ ଘରରେ ଥିଲେ, ସେ ମୋତେ ଗ୍ୟାସ୍ଟା ଦେଲେ।
ରେଣ୍ଟରେ ରହୁଥିଲେ ଏଠି?
ରେଣ୍ଟରେ।
କେତେ ଥିଲା ଘର ଭଡ଼ା ସେ ସମୟରେ?
ସେଇଟା ଟିକେ ବଡ଼ ଘର ବୋଧେ, 200 ଟଙ୍କା।
200 ଟଙ୍କା। ତ ଏତେ ବଡ଼ ହିରୋ, କିନ୍ତୁ ଭଡ଼ା ଘରେ ରହୁଥିଲେ, ତାଙ୍କ ସ୍ତ୍ରୀ କାଠ ଚୁଲିରେ ରୋଷେଇ କରୁଥିଲେ ଆଉ ରିକ୍ସାରେ ଯାଉଥିଲେ।
ଆଜ୍ଞା।
ଆଜ୍ଞା, ତ ଯୋଉମାନେ ପରଦାରେ ଦେଖୁଥିଲେ ଯେ ବଡ ହିରୋ, କିନ୍ତୁ ବାସ୍ତବ ଜୀବନଟା ସେମାନଙ୍କର ବହୁତ ସଂଘର୍ଷମୟ ରହୁଥିଲା।
ସେମିତି ବହୁତ ପଇସା ତ ଆସୁନଥିଲା। ଦେନ୍ ମୁଁ ଯାଇକରି ସଙ୍ଗୀତ ମହାବିଦ୍ୟାଳୟରେ ସାଂସ୍କ୍ରିଟ ପୋଷ୍ଟ ବାହାରିଥିଲା, ସେଥିରେ ଆପିୟର କଲି, ସେଇଟା ପାଇଲିନି because MPhil ଦରକାର ଥିଲା। ସେ ତାପରେ MPhil apply କରି MPhil କଲି। ତାପରେ ନେକ୍ସଟ ସେସନରେ ମୋତେ ସେ ଛାଡ଼ିଦେଇ ପଳେଇଲେ। ପଳେଇଲା ପରେ ମୁଁ ପାଇଲି ସେ ଚାକିରିଟା। ତେଣୁ ଦୁଇ ଜଣ ଯାକ ଗୋଟେ କଲେଜରେ ପାଠ
ପଢେଇବା ପାଇଁ ସୁଯୋଗ ମିଳିଗଲା।
ମିଳିଲା ଆଣ୍ଡ it was easier.
ଆପଣ ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ ପାଠ ପଢଉଥିଲେ ଆଉ ଅଜିତ ଦାସ ଡ୍ରାମା ଡିପାର୍ଟମେଣ୍ଟରେ।
ଡ୍ରାମାରେ।
ଆଚ୍ଛା, ଉଭୟ ଧୀରେ ଧୀରେ HOD ମଧ୍ୟ ହେଲେ।
ହଁ।
ସିଏ ବି ତାଙ୍କ ଡିପାର୍ଟମେଣ୍ଟରେ, ଆପଣ ଆପଣଙ୍କ ଡିପାର୍ଟମେଣ୍ଟ।
ନାଇଁ, ମୁଁ ପ୍ରଥମରୁ ଜଣେ ମାତ୍ର ସଂସ୍କୃତରେ, ତେଣୁ HOD।
HOD। ଆପଣ ରିଟାୟାର୍ଡ ହେଲେ ବେଳକୁ ପ୍ରିନ୍ସିପାଲ ହେଇକି ରିଟାୟାର୍ଡ ହେଇଛନ୍ତି ସେ କଲେଜରୁ।
ପ୍ରିନ୍ସିପାଲ ହେଇକି। ଆଜ୍ଞା।
ଏଇ କଲେଜରୁ ପାଠ ପଢିଥିବା ଅନେକ ପିଲା ଓଡ଼ିଶାରେ କଳା ଜଗତରେ ବହୁତ ଉପରକୁ ଯାଇଛନ୍ତି। କୋଉମାନଙ୍କୁ ଦେଖିଛନ୍ତି ସେମାନଙ୍କ କ୍ୟାରିୟର ଗ୍ରୋଥ ହବା?
ପ୍ରାୟ ସବୁ ପିଲା, କାହିଁକି ନା ଏ ସବୁ ବିଜୟ ବାବୁ ହଉ, ଇଏ ହଉ, ବ୍ୟସ୍ତ ରହିଗଲେ ତାଙ୍କୁ ଟିକେ ମୁଁ ଡାକିକରି ଥିଓରି ଗୁଡ଼ା ପଢ଼େଇ ଦିଏ।
ସାଂସ୍କ୍ରିଟର ଟିଚର ବା ଅଧ୍ୟାପକ, କିନ୍ତୁ ଡ୍ରାମାରେ ବି ଆପଣ ପଢେଇ କ୍ଲାସ ନେଇପାରନ୍ତି।
ସେଇଥିରେ ଏଇ ଯୋଉ ନାଟ୍ୟଶାସ୍ତ୍ର ଅମୁକ ସମୁକ ଥାଏ ତ, ସେଇଗୁଡ଼ା ପଢ଼େଇ ଦିଏ ମୁଁ।
ଆଜ୍ଞା, ଆଚ୍ଛା, ତାପରେ ଆପଣ ନିଜେ ନାଟକ ଲେଖିଲେ।
ଗୋଟେ ପିଲା ଥିଲା ରାଜେଶ ମହାନ୍ତି ବୋଲି, ସେ ଆସିକରି କହିଲା ମୋତେ ଗୋଟେ ନାଟକ ଲେଖିକରି ଦେବେ। ମୁଁ କହିଲି ବାବା, ମୁଁ କୋଉଠି ନାଟକ ଲେଖିବି? That was the first play, Sadgati ବୋଲି ନାଟକଟା ଲେଖିଥିଲି ତାର ଏକ୍ଜାମ ପ୍ରଡକ୍ସନ ପାଇଁ। ହଁ, that was the beginning. ସେ MA ପଢୁଥିଲା ସେତେବେଳେ।
ଆଉ କଣ ନାଟକ?
ପିପାସା, ଶିକୁଳି।
ଶିକୁଳି ଗୋଟେ ନାଟକ,
ଶିକୁଳି ଗୋଟେ ନାଟକ, କିଏ ସିଏ, ସଦ୍ଗତି ଆଉ NH, ସେଟା ଗୋଟେ ଏକ୍ସପିରିଏନ୍ସ ଉପରେ ଲେଖା ହେଇଥିଲା।
ସଦ୍ଗତି,
ଆମେ ଯାଇଥିଲୁ ଡ୍ରାମା କରିବା ପାଇଁ ପୁରୀ। ସେ ଫେରିଲା ବେଳକୁ ବସ୍ଟା କ'ଣ ସେ ଲୋକଟା ଭାଙ୍ଗ ଖାଇ ଦେଇଥାଏ, ସାତଶଙ୍କ ପାଖରେ ରାସ୍ତାକୁ ଓହ୍ଲେଇ ଦେଲା, ରାସ୍ତାରୁ ଓହ୍ଲେଇ ଦେଲା ଗାଡ଼ିଟା। ଯାଉ ବ୍ରେକ୍ ମାରିକରି ରଖିଲା, ଏମିତି ହେଇକରି ରହିଲା ସେ ଗାଡ଼ିଟା। ଏଠୁ ପାଟି କଲେ କ'ଣ ହବ କ'ଣ ନାହିଁ। ସେତେବେଳକୁ 12:30 1 ରାତିରେ। ସେଠୁ ପିଲା କହିଲେ ସାର୍ ଆମେ ଆଉ ତଳକୁ ଓହ୍ଲଉଛୁ। ତଳକୁ ଓହ୍ଲେଇଲେ, ସାର୍ ମନା କରୁଥାନ୍ତି ନାଇଁ ରେ। ସେଥିରେ ମିନୁ,
ମୀନକେତନ।
ହଁ ମିନୁ, ହରି, ପିତବାସ, ଅନ୍ତର୍ଜାମୀ, ସମସ୍ତେ ସିନିୟର ପିଲା ଗୁଡ଼ା, ହଁ, ସମସ୍ତେ ରାସ୍ତାରେ ଗାମୁଛା ପାରିକରି ବସିକରି ଇମ୍ପ୍ରୋଭାଇଜ କରି ନାଟକ କରିବା ଆରମ୍ଭ କଲେ।
ଆଚ୍ଛା, ଥିଲେ ସେଇଠି ସେମାନେ। ଆଜ୍ଞା
ହଠାତ୍ ଦେଖୁ ଦେଖୁ 2ଟା ବେଳକୁ ରାସ୍ତାରେ ଯେତିକି ସବୁ ଘର ଭିତରୁ ସ୍ତ୍ରୀ ଲୋକ, ଛୁଆ ପିଲା ସବୁ ଗଦା ହେଇଯାଇଛନ୍ତି ସେଇଠି।
ମ୍ୟାଡ଼ାମ, ଆପଣ ଗୋଟିଏ ନାଟକରେ ନିଜେ ଅଭିନୟ ବି କରିଛନ୍ତି?
ଗୋଟେ ନାଟକ ମାନେ 78ରେ କେହି ନ ମିଳିଲା ବେଳକୁ ଗୋଟେ ନାଟକରେ ଅଭିନୟ କରିଥିଲେ।
Okay,
And that is the last.
କେବେ ସିନେମାକୁ ଆସିବା ପାଇଁ, ଅଭିନୟ କରିବା ପାଇଁ ଚେଷ୍ଟା କରିନାହାନ୍ତି? ଅଜିତ ଦାସଙ୍କୁ ଆପ୍ରୋଚ କରିନାହାନ୍ତି? ଯେହେତୁ ଏତେ ଡାଇରେକ୍ଟର, ଏତେ ପ୍ରଡ୍ୟୁସର, ସମସ୍ତଙ୍କ ସହିତ ପରିଚୟ ବଢିଥିବ ଆପଣମାନଙ୍କର।
ଅମିୟ ବାବୁ ଜାଣିଛନ୍ତି?
ପଟ୍ଟନାୟକ, ଅମିୟ ପଟ୍ଟନାୟକ, ଆଜ୍ଞା।
ହଁ, ସେ କହିଥିଲେ ଗୋଟେ ତୁମେ ଫିଲ୍ମ କର। ମୁଁ କହିଲି ନାଇଁ ଅମିୟ, ମୁଁ ଫିଲ୍ମ କରିବିନି। ଦୁଇ ଜଣ ଯାକ ଗୋଟେ ପ୍ରଫେସନରେ ରହିଲେ ଘର କ'ଣ କରିବା? ଆଉ ତାପରେ ମୋର ତିନିଟା ଝିଅ, ତାଙ୍କୁ ବି ତ ମଣିଷ କରିବାର ଥିଲା। ସାର୍ ତ କିଛି ବୁଝନ୍ତିନି ଏମିତି କି ଏ ଯାଇକରି ପିଲାକୁ ଆଣିବା ପାଇଁ ଯାଇଥିବେ, କୋଉ କ୍ଲାସରେ ପଢୁଛି, ସେତେବେଳେ ତ ମୋବାଇଲ ନଥାଏ, ସେଠି ଯାଇକରି ଛିଡ଼ା ହେଇକରି ମୋ ଝିଅକୁ ନେବା ପାଇଁ ଆସିଛି। ସେ ଆୟା ଘରକା କିନ୍ତୁ ଛାଡ଼ି ଦିଅନ୍ତି because ଜାଣିଛନ୍ତି ବୋଲି, ଆଦୌ ସେ ଜାଣିନଥା।
okay, ଜାଣିଛନ୍ତି ତାଙ୍କୁ ବୋଲି। ମାନେ ଝିଅମାନେ କୋଉ କ୍ଲାସରେ ପଢୁଥିଲେ ମଧ୍ୟ ବାପା କହିପାରୁନଥିଲେ, ତ ସବୁତକ ସଂସାରର ଜଞ୍ଜାଳକୁ ଆପଣଙ୍କ ନବା ପାଇଁ ପଡୁଥିଲା। ଯେତେବେଳେ ଧୀରେ ଧୀରେ ବହୁତ ବଡ ଅଭିନେତା ହେଲେ ଅଜିତ ଦାସ, ତାଙ୍କର ଗୁଡାଏ ଚଳଚ୍ଚିତ୍ର ଆସିଲା, ତାପରେ ଗୋଟିଏ ପରେ ଗୋଟିଏ, ଯେ ଯେମିତି ସିନ୍ଦୁର ବିନ୍ଦୁ, ଖଳନାୟକ, ଗୌରୀ, ଗୋଲାମଗିରି, ଫୁଲଚନ୍ଦନ, ହାକିମ ବାବୁ, ସହରୀ ବାଘ, ମମତାର ଡୋରି, ଏଇ ତ ଦୁନିଆ, ତୁଣ୍ଡ ବାଇଦ, ଗୁଡାଏ ଆସିଲା। ଆଉ ତାରି ଭିତରେ ହାକିମ ବାବୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବି ପାଇଲା। ତ ଜୀବନଟା କେତେ ମଜାଦାର ହଉଥିଲା ଧୀରେ ଧୀରେ ସେତେବେଳେ।
ହଁ, ଫିଲ୍ମ ଦୁନିଆ ସାଙ୍ଗରେ ମୋର କିଛି ସେମିତି ସମ୍ପୃକ୍ତି ନଥିଲା।
ଦେଖିକରି ଖୁସି ହେବା କଥା। କିନ୍ତୁ ଥିଏଟର ଆଡ଼ଟା ମୁଁ ପ୍ରାୟ ସମ୍ଭାଳେ। ଇଭେନ୍ କଲେଜରେ ବି ଡ୍ରାମା କରିବେ। ଯେତେବେଳେ ଆମେ 2001ରେ ଗୋଟେ ସଂସ୍ଥା କରିବୁ ବୋଲି ମନସ୍ଥ କଲୁ, ଏଇ କାହ୍ନା ଗରକା ଆସିକର କହିଲେ, କାହ୍ନା, ଅନ୍ତର୍ଜାମୀ, ରାଇ ଏମାନେ ସବୁ। ମୋର ଗୋଟେ ମାସର ଲିଭ୍ଟା ସରେଣ୍ଡର କରିକିରି 11,000 ସମଥିଙ୍ଗ ମୁଁ ଆଣିଲି। ଆମେ ରିହର୍ସାଲ ଆରମ୍ଭ କଲୁ। ଅଖିଳ ଗୋଟେ ଜାଗାଟା ଖୋଜି ଦେଇଥାଏ ଅଖିଳ।
ଆଜ୍ଞା, ପଟ୍ଟନାୟକ।
ହଁ, ଅଖିଳ।
ଆଜ୍ଞା,
ସେଠୁ ସବୁ ସିନିୟର ଷ୍ଟୁଡେଣ୍ଟସକୁ ଆମେ ଏକାଠି କଲୁ। ୟାଙ୍କୁ ମୁଁ ଫୋନ୍ କରେ, ଏ କହିଲେ, ତୁ ଏମିତି ଭୁଲ କଥାଟା କରିବୁନି, କ'ଣ ହବ ସେ ପ୍ଲେଟା, ମୁଁ ତ ଯାଇପାରୁନି। ମୁଁ କହିଲି, ମୁଁ ତ କରିବି ବୋଲି ଭାବିଛି। ସେଠୁ ଯାଇକରି ରବୀନ୍ଦ୍ର ମଣ୍ଡପ ବୁକ୍ କଲା ବେଳକୁ ରବୀନ୍ଦ୍ର ମଣ୍ଡପ ସେମିତି ହୁଏ ନାହିଁ, ବହୁତ ଆଗରୁ ଆଡ଼ଭାନ୍ସଡ। ୟାଙ୍କର ଜନ୍ମଦିନରେ ଜାନୁଆରୀ 20 ସେଠୁ ଆମେ ଇଡକୋଲ ଅଡିଟୋରିୟମରେ ଫାର୍ଷ୍ଟ ପ୍ଲେ କଲୁ। ଏ 5 ଦିନ ପୂର୍ବରୁ ଆସିକରି ପହଞ୍ଚିଲେ।
ପହଞ୍ଚିଲେ। ଆଜ୍ଞା
ପହଞ୍ଚିକରି କହିଲେ, ତୁ କ'ଣ କରୁଛୁ? ନାଇଁ, ଭଲ ତ ହେଇଛି। ମୁଁ କହିଲି, ସବୁ ସିନିୟର ପିଲାମାନଙ୍କୁ ଲଗେଇ ଦେଇଛି ମୁଁ, ଖରାପ କାହିଁ ହବ? ସେଠୁ ଫାର୍ଷ୍ଟ ଡ୍ରାମାଟା କରିଥିଲୁ ଅନୁପ୍ରାସ, ସୁରେନ ମହାନ୍ତିଙ୍କର, 2001ରେ।
ଆଜ୍ଞା ଆଜ୍ଞା। ଗୋଟେ ଅନୁଷ୍ଠାନ ବି ଆପଣ ଗଢ଼ିଛନ୍ତି ଯାହାର ନାଁ ବି ଅଜିତ, ସେଇ ଅନୁଷ୍ଠାନ ନାଁ
ପିଲାମାନଙ୍କ ଦ୍ୱାରା ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ ଅଫ ଥିଏଟର।
Abhinay Jagruti Institute of Theatre, AJIT, Ajit ନାଁରେ ସେଟା ତିଆରି ହେଇଯାଇଥିଲା।
ହଁ,
ଆଜ୍ଞା।
ଆଉ ସେଥିରେ କର୍ମକର୍ତ୍ତା କିଏ? ମୁଁ ପ୍ରେସିଡେଣ୍ଟ, ଏବେ ବି ପ୍ରେସିଡେଣ୍ଟ। ସାର୍ କିଛି ନୁହଁ।
ତ ବର୍ତ୍ତମାନ ସୁଦ୍ଧା କେତେ ମଞ୍ଚ ନାଟକ ୟା ମାଧ୍ୟମରେ ପରିବେଷଣ ହେଇଥିବ?
70ଟା ଉପରେ ଆମେ।
70ଟା। ମ୍ୟାଡ଼ାମ, ଯେତେବେଳେ ଏବେ ମୋବାଇଲର ଯୁଗ, OTTର ଯୁଗ, ସେତେବେଳେ ମଞ୍ଚ ନାଟକର ଲୋକପ୍ରିୟତା କାଟତି ଅଛି ନା କମିଗଲାଣି?
ମୋ ହିସାବରେ ଅଛି।
ଅଛି। ଆଚ୍ଛା, ମାନେ ପ୍ରେକ୍ଷାଳୟରେ ଦର୍ଶକ ହଉଛନ୍ତି।
ହଁ, ଯେତେବେଳେ ସାର୍ ଥିଲେ ତ ମାନେ ସୋରିଷ ପକେଇବା ପାଇଁ ଜାଗା ନାହିଁ, ଏମିତି ନାଟକ ହଉଥିଲା। ଏବେ ବି ବେଶ ଭଲ ହଉଛି।
ଅଜିତ ଦାସଙ୍କ ହିରୋ ଅଭିନୟର ସିନେମା ଆପଣ ପିଲାମାନେ ଏକାଠି ଯାଇକି ହଲ୍ ଭିତରେ ବସିକି ସବୁ ଦେଖିଛନ୍ତି କେତେ?
ହଁ, ଦେଖିଛୁ।
ଦେଖିଛନ୍ତି।
ପରେ ପରେ ଯୋଉ ଫିଲ୍ମ ଗୁଡ଼ା ଦେଖିନି, କିନ୍ତୁ ପ୍ରାୟ ଦେଖିଛି।
ଆଚ୍ଛା, କୋଉଥିରେ ତାଙ୍କ ଅଭିନୟକୁ ଆପଣ ପ୍ରଶଂସା କରିଛନ୍ତି ତାଙ୍କ ସାମ୍ନାରେ, ବଢିଆ କରିଛ ଅଭିନୟ ବୋଲି?
ସାଟିସ୍ଫାଇଡ କେବେ ନୁହଁ।
ଆଚ୍ଛା,
ଏ ସବୁବେଳେ ଭାବନ୍ତି ଭଲ ହେଇଥାନ୍ତା, ମୋ ଚରିତ୍ର ଭଲ ମିଳିଥାନ୍ତା ମୋତେ, I would have proved myself more.
ଆହୁରି ଭଲ ହେଇଥାନ୍ତା।
ତେଣୁ ଗୋଟେ ଫ୍ରଷ୍ଟ୍ରେସନ ରହେ ବୋଧେ କଳାକାର ହେଲେ, ଟୁ ଆଚିଭ୍ ମୋର୍।
ଶେଷ ପର୍ଯ୍ୟନ୍ତ ଅଜିତ ଦାସ ଏ କଥା କହିଛନ୍ତି ଯେ ମୁଁ ପ୍ରୁଭ୍ କରିବା ପାଇଁ ମତେ ବିଶେଷ ସୁଯୋଗ ମିଳିନି ବୋଲି।
ଏଇଟା ସେ ବୋଲି ଯାଏ ବହୁତ ଗୁଡ଼ା ଆର୍ଟିଷ୍ଟ ଭିତରେ ମୁଁ ଅନୁଭବ କରିଛି। ମୋ ପିଲାମାନେ ବି ସେମାନେ ଭାବନ୍ତି, ସେଇ ରାଇ ସବୁବେଳେ କହେ, ହେ ଏଇଟା ଭଲ ଲାଗୁନି, ସେଇ ହଁ ଯାତ୍ରା ଭଳିଆ ଆକ୍ଟିଂ କରିବା ପାଇଁ ମିଳୁଛି, ମୋତେ ଟିକେ ଭଲ ଚରିତ୍ର ମିଳିବା ଦରକାର।
ଆଜ୍ଞା, ରୋଲ ଟିକେ ମିଳିଲା। ମ୍ୟାଡ଼ାମ, ଗୋଟିଏ ସମୟ ଥିଲା ଅଜିତ ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଆଉ ମିହିର ଦାସ, ଏଇମାନଙ୍କୁ ନେଇ ପ୍ରଶାନନ୍ଦ ହୁଏତ ଅଧିକ ଅଭିନୟ ଛାଡ଼ିକି ସେ ଡିରେକ୍ସନ ଡାଇରେକ୍ଟର ଭିତରକୁ ପଳେଇଥିଲେ, କିନ୍ତୁ ଅଭିନୟ କହିଲେ ଏଇ ଚାରି ଜଣଙ୍କର ଅଭିନୟକୁ ବୁଝାଉଥିଲା। ଆଉ ହିରୋ ଭାବରେ ଏ ଚାରି ଜଣ ଯାକ ନାହାନ୍ତି, ହାତ ଧରା ଧରିକି ସମସ୍ତେ ଆରପାରିକି ଚାଲିଗଲେ। ତ ଆପଣ ଆଖି ସାମ୍ନାରେ ଏମାନଙ୍କୁ ଦେଖିଥିବେ, ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ ଦେଖିଥିବେ, ଆଉ ଏ ଚାରି ଜଣ ଯାକ ନାହାନ୍ତି। ଘରକୁ ଏମାନେ ବେଳେବେଳେ ଆସୁଥିବେ, ଅଜିତ ଦାସଙ୍କ ସହିତ ମିଶୁଥିବେ, ଭାଇ ଭାଉଜ ବୋଲି ଆପଣମାନଙ୍କୁ ଡାକୁଥିବେ। ତ କେମିତି ଦେଖିଛନ୍ତି ସେ ଦିନ ଗୁଡା?
ସେଇଗୁଡ଼ା ଭଲ ଦିନ ଗୁଡ଼ା ଥିଲା। ଏବେ ଭାବିଲା ବେଳକୁ ପୁରା ଶୂନ୍ୟ,
ଲାଗିଛି ପର ମୁଣ୍ଡ ଉପରୁ ଗୋଟେ ଗୋଟେ ଛତା, ଆଶୀର୍ବାଦ ହାତ ସବୁ ଖସି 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 ପଳେଇଛି।
ଖସି ଖସି ଯାଉଛି।
ଆଚ୍ଛା, ଅଜିତ ଦାସ ସବୁଠୁ ଅଧିକ କ୍ଲୋଜ କାହା ସହିତ ଥିଲେ, କୋଉ ଅଭିନେତାଙ୍କ ସହିତ?
ଉତ୍ତମ ଆଉ ବିଜୟ ବାବୁ।
ତ ଘରକୁ ଯିବା ଆସିବା ସବୁ ସେମାନଙ୍କର ସହିତ ରହୁଥିଲା, ଆପଣମାନଙ୍କ ପାରିବାରିକ ସମ୍ପର୍କ ମଧ୍ୟ ଯୋଡ଼ି ହେଇଥିଲା।
ପାରିବାରିକ ଉତ୍ତମ ସାଙ୍ଗରେ ବେଶୀ ନାହିଁ, ବିଜୟ ବାବୁ ଆସନ୍ତି। ତାପରେ ଡେଲି ଦେଖା ହୁଏ ବିଜୟ ବାବୁଙ୍କ ସାଙ୍ଗରେ, କାହିଁକିନା ଆମେ ଗୋଟେ କଲେଜରେ ଚାକିରି କରୁଥିଲୁ।
କିନ୍ତୁ ଯେତେବେଳେ ଉତ୍ତମ ମହାନ୍ତିଙ୍କ ପତ୍ନୀ ଅପରାଜିତା ଅଭିନୟ କରୁଛନ୍ତି, ବିଜୟ ମହାନ୍ତିଙ୍କ ପତ୍ନୀ ତନ୍ଦ୍ରା ରାୟ ଅଭିନୟ କରୁଛନ୍ତି, ତ କେବେ ଅଜିତ ଦାସ କୁହନ୍ତିନି ଯେ ତୁମେ ବି ଅଭିନୟ କର?
ସେ ବି କହିନାହାନ୍ତି କି ମୁଁ ବି କେବେ ଚିନ୍ତା କରିନି।
ଚିନ୍ତା କରିନାହାନ୍ତି। ତଥାପି ସ୍ୱାମୀଙ୍କର ଅଭିନୟ କୋଉଠି ଆପଣଙ୍କୁ ଛୁଇଁଥିଲା ହୃଦୟକୁ? ସବୁଠୁ ଭଲ ଅଭିନୟ ତାଙ୍କର କୋଉଟା ବୋଲି ଆପଣ କହିବେ, ଯେତିକି ସୁଯୋଗ ମିଳିଛି ତା ଭିତରେ?
ନାଇଁ, ମୁଁ କହିବି ମଞ୍ଚ ଉପରେ ବେଟର ଅଭିନୟ କରନ୍ତି ବୋଲି।
ସିନେମା ଆମେ ତ ଦେଖିଛୁ ତୁଣ୍ଡ ବାଇଦରେ ସେ ଯୋଉ ତାଙ୍କର ଅଭିନୟ, ହାକିମ ବାବୁ କଥା ଆମେ କଥା ହଉଥିଲେ, ଗୋଲାମଗିରି, ବହୁତ ଫିଲ୍ମରେ ତାଙ୍କର ଚମତ୍କାର ଅଭିନୟ ରହିଛି।
ହଁ, ରହିଛି। He was a realistic actor. ସେ ରିଅଲିଷ୍ଟିକ୍ ଆକ୍ଟିଂଟାକୁ ବହୁତ ମହତ୍ଵ ଗୁରୁତ୍ୱ ଦେଇଥିଲେ। ସେ ଗୋଟେ ଫିଲ୍ମ ହେଇଥିଲା, ବନଜା ଥିଲା, ସହରୀ ବାଘ, ସେଇଥିରେ ମୋତେ ଭଲ ଲାଗିଥିଲା ସେ ସିନ୍ଟା।
ସହରୀ ବାଘ ଫିଲ୍ମରେ। ଆଚ୍ଛା, ଯେତେବେଳେ ଅଭିନୟ କରୁଛନ୍ତି ସିନେମାରେ, ପରଦାରେ ଅନେକ ଅଭିନେତ୍ରୀଙ୍କ ସହିତ କ୍ଲୋଜ ହେବା ପାଇଁ ପଡ଼େ, ସ୍ୱାମୀ ସ୍ତ୍ରୀର ଭୂମିକା ନିଭାଇବା ପାଇଁ ପଡ଼େ। ସତ କହିବେ, ମାନେ ଗୋଟେ ନାରୀ ସୁଲଭ ଜେଲସି ଥାଏ, ସେଟା ଆପଣଙ୍କ ଭିତରେ ବେଳେବେଳେ ଆସୁଥିଲା କି ନାହିଁ?
ନାଇଁ, ମୁଁ କେବେ ଫିଲ୍ କରିନି, because ସେ କଥା କହିଲି, ଚେୟାର ହେଲେ ବି ହିରୋଇନ୍ ବୋଲି ଯଦି ଭାବିପାରିବ। ତାପରେ ୟାଙ୍କର ଟିକେ ଏକାଗ୍ର ଚିତ୍ତରେ ନାହିଁ, କେବେ ବି ନାହିଁ।
ତ ବିଭିନ୍ନ ସମୟରେ ଚର୍ଚ୍ଚିତ ହିରୋମାନଙ୍କର କୌଣସି ହିରୋଇନଙ୍କ ସହିତ ଆଫେୟାର୍ସକୁ ନେଇ ଚର୍ଚ୍ଚା ହୁଏ, କେବେ ବି ସେମିତି ଉଠିନି ବା ଆସିନି? ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ବି ତାଙ୍କ ଉପରେ ଥିଲା।
ତାପରେ ୟଙ୍ଗର ଟିକେ ଝିଅମାନେ ଯେତେବେଳେ ଆସନ୍ତି, ନିହାରିକା ଥିଲା ପ୍ରଥମ, ସେମାନେ କେମିତି ଫିଲ୍ କରନ୍ତି ଯେ ଭାଇ ଭଳିଆ ଫିଲ୍ କରୁଥିଲେ, ତାପରେ ଟିକେ ୟଙ୍ଗର ଆସିଲା ପରେ ବାପ ବୋଲି ଭାବନ୍ତି। ତେଣୁ ସେଇ ରକମ କେବେ ସମ୍ପୃକ୍ତି ଦେଖିନି ମୁଁ।
ତାପରେ ଟିକେ ବୟସ ବଢିଗଲା ପରେ କୋଉଠି ବାପା ଭୂମିକା, ବଡ଼ ଭାଇ ଭୂମିକା, ଯେମିତି ନୂଆ ସମୟରେ ଅନ୍ୟ ହିରୋ ହିରୋଇନ ମାନଙ୍କ ସହିତ ପ୍ରେମ ଋତୁ ଆସିଲାରେ, ଛାତି ତଳେ ଡିଙ୍ଗ ଡଙ୍ଗ, କେବେ ତମେ ନାହ କେବେ ମୁଁ ନାହିଁ, ଏମିତି ସବୁ ଫିଲ୍ମରେ ତାଙ୍କୁ ନୂଆ ସମୟର ଫିଲ୍ମରେ ମଧ୍ୟ ଅଭିନୟ କରିବା ପାଇଁ ପଡିଥିଲା।
ପାଇଁ ଲାଷ୍ଟ ଲାଷ୍ଟକୁ ଛାଡ଼ିଦେଲେ, କହିଲେ ଯେ ଏଥିରେ କିଛି ନାହିଁ।
ଆଚ୍ଛା,
ତାପରେ ଗୋଟେ ଫିଲ୍ମ କରିବା ପାଇଁ ଯାଇଥିଲେ, ସେ ଫିଲ୍ମରେ କ'ଣ ଗୋଟେ ସିନ୍ ଥିଲା, ହିରୋ ହିରୋଇନ୍ ବେଡରୁମରେ ଅଛନ୍ତି, କ'ଣ କରୁଛନ୍ତି ବାପା ମା ଲୁଚି ଲୁଚି ଦେଖନ୍ତି। କହିଲେ ଯେ ଏଇଟା ଓଡ଼ିଆ ସଂସ୍କୃତି ବାହାରେ, ମୁଁ ପଇସା ପାଇବା ଦରକାର ନାହିଁ କି ମୁଁ ଏ ରୋଲଟା କରିବିନି।
ଛାଡ଼ିଦେଲେ ଫିଲ୍ମ। ତ ଏମିତି ଥିଲେ ଅଜିତ ଦାସ।
ଛାଡ଼ିଦେଲେ ଫିଲ୍ମ ତାଙ୍କର।
ହଁ
ସେ ଫେରି ଆସିଲେ। ମୁଁ କହିଲି, ଆଉ ତୁମେ ସୁଟିଂ ଯାଇଥିଲ, ଫେରି ଆସିଲ? ନାଇଁ, ଏମିତି ସିନ୍ଟା ମୁଁ କରିବିନି, କାହିଁକିନା ମୋର ଅନ୍ତରାତ୍ମା ତ ମୁଁ ଫିଲ୍ କରୁନି ଏଇଟା କରିବି ବୋଲି, ଏକ୍ସପ୍ରେସନ୍ କେମିତି ଦେବି, ସେଥିପାଇଁ ଫେରି ଆସିଲେ।
ମ୍ୟାଡ଼ାମ, ଏ ଟିକେ ହୁଏତ ଦୁଃଖ ଦେଇପାରେ ଏ କଥା ଆପଣଙ୍କୁ। କରୋନା ସମୟରେ ବହୁତ ନିଜ ଲୋକ ଆମକୁ ଛାଡ଼ିକି ଚାଲିଗଲେ, ଆଉ ତାରି ଭିତରେ ଆପଣ ଉଭୟଙ୍କର ଦେହ ଖରାପ ଥିଲା, ଉଭୟ ଆପଣ ବି କରୋନାରେ ପୀଡ଼ିତ ଥିଲେ।
ହଁ,
ଆଉ ବିଜୟ ମହାନ୍ତି ଯିବାର ମାତ୍ର 1.5 ମାସ 2 ମାସ ଭିତରେ ଅଘଟଣ ଘଟିଲା ବୋଧେ, ଅଜିତ ଦାସ ଚାଲିଗଲେ
ସେ ଜୁଲାଇ 20ରେ ଗଲେ, ଇଏ ସେପ୍ଟେମ୍ବର 13ରେ ଗଲେ।
2-3 ମାସ ଭିତରେ। କଣ ହେଇଥିଲା ସେତେବେଳେ, କେମିତି ଟ୍ରିଟମେଣ୍ଟ ଚାଲିଥିଲା, ବେଶୀ ଦେହ ଖରାପ କେତେବେଳେ ହେଲା?
ଆମେ ଦୁଇ ଜଣ ଯାକ ଗଲୁ ସେପ୍ଟେମ୍ବର 1 ତାରିଖ। 1 ତାରିଖ ଯାଇକରି 2020 ସେପ୍ଟେମ୍ବର 1 ତାରିଖ ଯାଇଥିଲୁ।
2020 20 ଆଜ୍ଞା।
ଯାଇକରି ଗୋଟେ କ୍ୟାବିନ୍ ମିଳିଥିଲା, ରହିଲୁ। ଗୋଟେ କ'ଣ ନେଲେ ଟେଷ୍ଟ କରିବା ପାଇଁ, ତାପରେ ICU shift କରିଦେଲେ ତାଙ୍କୁ। ମୁଁ ରହିଲି କ୍ୟାବିନରେ, ଇଏ ICU shift ହେଇଗଲେ। 11 ତାରିଖରେ ମୋତେ ରିଲିଜ୍ କରିଦେଲେ। ସେତେ ପର୍ଯ୍ୟନ୍ତ ଡେଲି ମୁଁ ଯାଇକରି ଦେଖା କରେ। 11 ତାରିଖ ଯେତେବେଳେ ରିଲିଜ୍ ହେଇଗଲି, କହିଲେ ଯେ ଆଉ ନାହିଁ, ମୁଁ ଚାଲିଲି ଉପରକୁ।
କହିଲେ ଆପଣଙ୍କୁ?
ହଁ, କହିଲେ ତୁ ପଳା।
ଆଚ୍ଛା, ICU ଭିତରେ?
ICU ଭିତରେ ୟୁଜୁଆଲି ଆଲାଉଡ୍ ନାହିଁ।
ହଁ,
ୟାକୁ ତାକୁ ରିକ୍ୱେଷ୍ଟ କରି ସବୁଦିନ ଯାଏ ମୁଁ ଦେଖା କରି। କହିଲେ ଯେ ତୁ ପଳା, ଆଉ ମୋର ନାହିଁ, ମୁଁ ଫିଲ୍ କରୁନି ଭଲ। ମୁଁ କହିଲି କ'ଣ ହେଉଛି? ତାପରେ ଆମେ ବହୁତ ଚେଷ୍ଟା କଲୁ ସେଇଠୁ ଆଉ ସିଫ୍ଟ କରିଦେବୁ ବୋଲି, କିନ୍ତୁ ସେ ଯେଉଁ କୋଭିଡ଼ ପଜିଟିଭ ଆସିଲା, ତେଣୁ ଆଉ ସିଫ୍ଟ ବି କରି ହେଲାନି। 11 ତାରିଖ ରାତି ଲାଷ୍ଟ ଦେଖିଥିଲି, ତାପରେ 13 ତାରିଖ ପଳେଇଲେ,
ମାନେ ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା।
ପୁରା ସରିଗଲା।
ମ୍ୟାଡ଼ାମ, ଏକଥା କହିହେବ ଯେ ଅଜିତ ଦାସଙ୍କ ବିନା ମାୟା ଦାସ ସମ୍ପୂର୍ଣ୍ଣ ଅଧା ହେଇଗଲେ?
ହଁ, ନିଶ୍ଚିତ।
ଅର୍ଦ୍ଧାଙ୍ଗିନୀ ବୋଲି ଆମେ କହୁ ପତ୍ନୀଙ୍କୁ, କିନ୍ତୁ ସେ ଚାଲିଗଲା ପରେ ଜୀବନଟା ଅଧା ହେଇଯାଏ ନା?
ତାପରେ ଯେତେବେଳେ ରିଟାୟାର କଲା ପରେ ଅଲମୋଷ୍ଟ ଫିଲ୍ମ କଲେନି ବହୁତ ଗୁଡ଼ା, ସେଇ ତାଙ୍କର ପ୍ରିନ୍ସିପାଲଠୁ ବାହାରେ ବୋଲି।
କାମରୁ ବିରତି ଅଛି, ଘରେ ଅଛନ୍ତି, ଆଉ ରିଟାୟାର୍ଡ ହେଇଯାଇଛନ୍ତି, ଆଉ ସିନେମା କରିବା ପାଇଁ ଇଚ୍ଛା କରୁନାହାନ୍ତି, ସିନେମାର ଗତି ଆଉ ଧାରା ଯାହା ଯାଉଛି ତାଙ୍କୁ
ହଁ, ଘରେ ଅଛୁ, ଇଚ୍ଛା କରୁନାହାନ୍ତି।
ଆକ୍ସେପ୍ଟ କରିପାରୁନା।
ଭଲ ଲାଗୁନି, କରିପାରୁନାହାନ୍ତି, ସେ ସମୟଟା ପରିବାର ପାଇଁ ଟିକେ ଅଧିକ ସମର୍ପିତ ହେଇଥିଲେ, ସମୟ ଦେଇଥିଲେ। ତ ତାପରେ ବହୁତ ଭାଙ୍ଗି ପଡ଼ନ୍ତି ଅନେକ, କିନ୍ତୁ ଆପଣ ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିଛନ୍ତି।
ଚେଷ୍ଟା କରୁଛି ୟାଙ୍କର ସ୍ମୃତିଟାକୁ ବଞ୍ଚେଇ ରଖିବା ପାଇଁ, ଥିଏଟରଟାକୁ ବଞ୍ଚେଇ ରଖିଛି।
ଓଡ଼ିଶାକୁ ନିଜର କରିଥିଲେ ଯାହା ପାଇଁ, ସିଏ ଯେତେବେଳେ ନଥିଲେ କେବେ ଚିନ୍ତା କରିଥିଲେ ଯେ ନାଇଁ, ସବୁ ଛାଡ଼ିକି ପୁଣି ଆଉ ଥରେ ମହୀଶୂର ପଳେଇବି, ସେଠି ମୋର ନିଜର ପରିବାର ଥିବେ? ସେଠି ଅଛନ୍ତି କିଏ ମହୀଶୂରରେ ଆପଣଙ୍କର?
ମୋର ଚାରି ଭାଇ ଅଛନ୍ତି।
ଆଚ୍ଛା, ଆପଣ ଗୋଟିଏ ଝିଅ ଥିଲେ?
ନାଇଁ, ମୋର ଗୋଟେ ଭଉଣୀ ଅଛି, କିନ୍ତୁ ମୋ ଚାରି ଭାଇ ଅଛନ୍ତି ଏବେ ବି, ଭଉଣୀ ବି ଅଛି।
ଆଉ ବାପା ମା? ବାପା ମା?
ମୋ ମା ଅଛି।
ମା ଏବେ ବି ଅଛନ୍ତି?
ଅଛି, ତାକୁ 88 ବର୍ଷ।
କେତେ ବର୍ଷ? କେବେ ସେମାନଙ୍କ ପାଖକୁ ପଳେଇବି, ଶେଷ ଜୀବନଟା ସେଇଠି ବିତେଇବି, ଏମିତି କେବେ ଚିନ୍ତା କରିନାହାନ୍ତି?
ନାଇଁ, କେବେ କରିନି।
କିନ୍ତୁ ମ୍ୟାଡ଼ାମ, ବୟସ ହେଲା ପରେ ଶକ୍ତି କମିଯାଏ, ରୋଗ ଆସେ, ତ କେତେ ଦିନ ପର୍ଯ୍ୟନ୍ତ ଏ ଧାରାକୁ ଆଗକୁ ନେଇପାରିବେ, ତାକୁ ନେଇ ଗୋଟେ ସନ୍ଦିହାନ ଅଛି, ମନ ଭିତରେ ସଂଶୟ ଅଛି।
ହଁ, ଆଜିକାଲି ଲାଗିଲାଣି ଟିକେ ଟିକେ, କିନ୍ତୁ ପିଲାମାନେ ତ ପ୍ରାୟ କରୁଛନ୍ତି ସବୁ। ମଝିରେ ମୁଁ ରହେ, ଉପରେ ପିଲାମାନେ ରହୁଛନ୍ତି। ଏ ରଖିଦେଇ ଯାଇଥିଲେ ତାଙ୍କୁ, ଗୋଟେ ହଲ୍ ଅଛି ରିହର୍ସାଲ କରିବା ପାଇଁ। ଡେଲି ପିଲା ଗୁଡ଼ା ଅଛନ୍ତି ବୋଲି ମୁଁ ବି ଉପରକୁ ଯାଏ, ରିହର୍ସାଲ ଦେଖେ, ତ ଇନଭଲ୍ଭ ରହେ। ମୋ ଝିଅ ଗୁଡ଼ା କହନ୍ତି, ତୁ ଛାଡ଼ିଦେ, ପଳେଇ ଆସ।
ପିଲାମାନେ କୋଉଠି ଅଛନ୍ତି ଏବେ, ଝିଅମାନେ?
ଦୁଇ ଜଣ ବମ୍ବେରେ ଅଛନ୍ତି, ଜଣେ ଡେଲିରେ ଅଛି।
ଓକେ, ସମସ୍ତେ ସେଟେଲ ଏବେ।
ହଁ, ସାର୍ ବାହାଘର କରିଦେଇଛନ୍ତି ସମସ୍ତଙ୍କର।
ଆଉ ଗୋଟେ କଥା ହଉଛି ଯେ ଏ ଯୋଉ ନାଟକ କରିବା ପାଇଁ ଯାଆନ୍ତି ପିଲାମାନେ ବା ଆପଣ ଡିରେକ୍ସନ ଦିଅନ୍ତି ଏସବୁ, ତ ଯୋଉ ପାରିଶ୍ରମିକ ମିଳେ ସେ ପାରିଶ୍ରମିକ ଯଥେଷ୍ଟ ହେଇଯାଏ ସେମାନଙ୍କର ଚଳିବା ପାଇଁ?
ଜମାରୁ ନାହିଁ, ଜମାରୁ ନାହିଁ।
ନାଇଁ। ତ କେମିତି ସେମାନଙ୍କର ଡେଲି ଲାଇଫ ଚାଲେ?
ବାହାରେ ବି କାମ କରୁଛନ୍ତି ସେମାନେ, ସିରିଏଲ ହଉ ଏ ହଉ। ଆଉ କିଛିଟା ଆମେ ସପୋର୍ଟ କରୁ, ଆମର ଗ୍ରାଣ୍ଟ ଆସେ, ସେଥିରେ ବି ସପୋର୍ଟେଡ ହୁଏ। ନହେଲେ ଗୋଟେ ନାଟକ ଆଜିକା ଡେଟ୍ରେ କରିବା ପାଇଁ ମିନିମମ୍ ଲକ୍ଷେ ଟଙ୍କା ଦରକାର।
ଓକେ, ଖର୍ଚ୍ଚ ହୁଏ।
ହଁ, ୱିଦାଉଟ୍ ପେଇଂ ଆର୍ଟିଷ୍ଟ।
ମିଳେ? ଆଚ୍ଛା, ଆର୍ଟିଷ୍ଟଙ୍କୁ ଛାଡ଼ିକି ଟ୍ରାନ୍ସପୋର୍ଟେସନ, ମ୍ୟୁଜିକ, ଅନ୍ୟ ସବୁ ଜିନିଷ, ମେକଅପ୍, କଷ୍ଟ୍ୟୁମ, ସବୁ ଜିନିଷ ମିଶିକି ଲକ୍ଷେ ଟଙ୍କା ଗୋଟେ ନାଟକ ପାଇଁ ଦରକାର।
ଛାଡ଼ିକିରି। ମ୍ୟୁଜିକ୍, ମେକଅପ୍, କଷ୍ଟ୍ୟୁମ୍। କାହିଁକିନା 22,000 ଟଙ୍କା ତ ଦେବେ ଆପଣ ରବୀନ୍ଦ୍ର ମଣ୍ଡପକୁ, 22,500।
ଓକେ,
ସେଟ୍ ଲଗେଇବେ କିଛି ନହେଲେ 12, 13, 14 ହଜାର ଟଙ୍କା।
ତ ମିଳେ କେତେ?
କିଛି ମିଳେନି ପ୍ରାୟ, ଯାହା ଚେଷ୍ଟା କରୁ।
ତ କଳାକୁ ବଞ୍ଚେଇ ରଖିବାର ଏ କେବଳ ଏକ ସାମାନ୍ୟତମ ପ୍ରୟାସ
ମୁଁ ଏକା ନୁହଁ, ବହୁତ ଲୋକ ଏମିତି ତ କରୁଛନ୍ତି।
କରୁଛନ୍ତି। ମୁଁ ଯେତେବେଳେ ଆପଣଙ୍କୁ ଡାକିଥିଲି, ଆପଣଙ୍କ ବିଷୟରେ କିଛି ଅନ୍ୟମାନଙ୍କ ସହିତ କଥା ହଉଥିଲି, ଅନେକ କହୁଥିଲେ ଯେ ଆମେ ମ୍ୟାଡାମକୁ ଦେଖିଲେ ବା ତାଙ୍କ ପାଖରେ ଥିଲାବେଳେ ଆମ ମାଆକୁ ଭୁଲି ଯାଉ, ଏତେ ସ୍ନେହୀ, ଆଉ ସମସ୍ତଙ୍କ ଭିତରେ ଆମେ ସମସ୍ତେ ତାଙ୍କ ଭିତରେ ଆମ ମାଆକୁ ଖୋଜିକି ପାଉ। ତ କେତେ ସ୍ନେହ କୋଉଠୁ ଆଣନ୍ତି ଆପଣ, ଏତେ ସ୍ନେହ ଶ୍ରଦ୍ଧା, ମନ ଭିତରେ ଅଭିମାନ ନାହିଁ, ଗର୍ବ ନାହିଁ, ଆଭିଜାତ୍ୟର ପ୍ରତୀକ ନାହିଁ।
ଏଇଟା ସେମାନଙ୍କର କ୍ରେଡିଟ୍। ଆପଣ ଯେତେ ସ୍ନେହ ଉଜାଡ଼ି ଦେଲେ ବି ଏଇ ଯୋଉ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ବି ତ ସେତିକି ଭଲ ପାଇବା ଦରକାର। ତେଣୁ ମୋ ପିଲା ଭଲ ପାଉଛନ୍ତି ବୋଲି ମୁଁ ଭଲ ପାଉଛି, ମୋର କ୍ରେଡିଟ୍ ନୁହଁ ସେଇଟା।
ଆଉ ଖାଦ୍ୟ ଉପରେ ମଧ୍ୟ ଆପଣଙ୍କର ବେଶୀ ରୁଚି ନାହିଁ, ପୋଷାକ ଉପରେ ରୁଚି ନାହିଁ, ଶାଢ଼ୀ ଖଣ୍ଡେ ହେଲେ ଚଳିଗଲା, ଖାଦ୍ୟ ଗୋଟେ ରୁଟି ସନ୍ତୁଳା ଟିକେ।
ହଁ, ଏ ସାର୍ ବି ସେମିତି ଖାଉଥିଲେ।
ଓକେ,
ରାତି ଗୋଟେ ବେଳେ ବି ଫେରିଲେ ଆମ ଘରେ ଦୁଇଟା ରୋଟି ହବ ଗରମ, ଥଣ୍ଡା ଖାଆନ୍ତିନି ସେ।
ଆଜ୍ଞା।
ଆଉ ସୁଟିଂରୁ ଖାଇବା ଦିଅନ୍ତି, ସେ ଆଣନ୍ତିନି କେବେ।
ତ ରୁଟି ସନ୍ତୁଳା ଆପଣମାନଙ୍କର ପସନ୍ଦର ଖାଦ୍ୟ ଥିଲା?
ଦିନ ବେଳା ସାର୍ ଖାଉଥିଲେ ପାଞ୍ଚ ପ୍ରକାର ହବ, ରାତିରେ ରୋଟି ସନ୍ତୁଳା।
ସନ୍ତୁଳା। ଆପଣ ସାରଙ୍କ ଘରର ଖାଦ୍ୟକୁ ଆପଣେଇ ନେଲେ ପଛରେ ଆମିଷ ଖାଇବା ଏ ସିଏ, ନା କିଛି ଗ୍ରହଣ କରିପାରିଲେନି?
ନାଇଁ, ମୁଁ କେବେ କରିନି।
କରିନାହାନ୍ତି। ପିଆଜ ରସୁଣ କିନ୍ତୁ ଖାଇପାରିଲେ।
ହଁ, ପିଆଜ ରସୁଣ ଖାଉଛି।
ଯେତେବେଳେ ଘରକୁ ଯାଆନ୍ତି, ଏବେ ପୁରୁଣା ଟ୍ରାଡିସନାଲ ଖାଇବା ପିଇବା ଏବେ ବି ଘରେ ସେଠି ମହୀଶୂରରେ?
ଘରେ ହୁଏ, ହଁ।
ଆଜ୍ଞା।
ଏବେ ସେମାନେ ବି ପିଆଜ ଖାଇଲେଣି ଆଜିକାଲି।
ମଝିରେ ମଝିରେ ଯାଆନ୍ତି ମହୀଶୂର?
ଏଭ୍ରି ଇୟର, କାହିଁକି ନା ମୋ ମା ଅଛି, ଦେଖିବା ପାଇଁ ଯାଉଛି।
ତ ସେଠି ମହୀଶୂର ପ୍ୟାଲେସ, ମହୀଶୂର ଗାର୍ଡେନ, ସହର ରାଜକୀୟ ଏରିଆ ଗୋଟେ। ତ ସେଇଠୁ ଯେତେବେଳେ ଆସିଥିଲେ 17 ବର୍ଷ ପର୍ଯ୍ୟନ୍ତ ବଡ ହେଇଥିବେ ସେଇଠି, ତାପରେ ଏଠିକି ଆସିଲା ବେଳକୁ ଆକାଶ ପାତାଳର ଗୋଟେ ଫରକ ଥିବ।
ହଁ, ମୋର ଗାଁର ଏକ୍ସପିରିଏନ୍ସ ନଥିଲା, ଫାର୍ଷ୍ଟ ଟାଇମ୍ ଗାଁରେ।
ପ୍ୟାଲେସ ପାଖାପାଖି ଆପଣଙ୍କ ଘର ଯାଇଛି?
ହଁ, ଅଗ୍ରହାରା ବୋଲି ସେଟା ବ୍ରାହ୍ମଣ ଶାସନ ଷ୍ଟାଇଲର ଥିଲା।
ଓକେ,
ଆଜିକାଲି ସବୁ ମିଶାମିଶି ହେଇଗଲାଣି।
ହେଇଗଲାଣି। ପ୍ୟାଲେସଠୁ କେତେ ଦୂର ଆପଣଙ୍କର, ମହୀଶୂର ପ୍ୟାଲେସରୁ ଆପଣଙ୍କ ଘର?
ହାର୍ଡଲି 1.5 କିଲୋମିଟର୍ସ।
କିଲୋମିଟର। ବ୍ରାହ୍ମଣ ପରିବାର ଥିଲା। ଆଚ୍ଛା, ଅଜିତ ଦାସ, ଦାସ ମାନେ ବ୍ରାହ୍ମଣ ନା ବ୍ରାହ୍ମଣ ନୁହନ୍ତି?
ନାଇଁ, ସେଇଥିପାଇଁ ତ ନା ମୋର ଜେଜେବାପା ଆସିଲେ ମୋ ବାହାଘରକୁ, ନା ମୋ ଅଜା ଆସିଲେ।
ଓହୋ, ମାନେ ନାତୁଣୀ ଅନ୍ୟ ଜାତିରେ ବାହା ହେଇଯାଉଛି, ନନ୍ ବ୍ରାହ୍ମଣୀ ଫ୍ୟାମିଲିରେ, ତ ବ୍ରାହ୍ମଣ ପରିବାର, ସେଥିପାଇଁ ସେ ସମୟରେ ସେମାନେ ଗ୍ରହଣ କରିପାରୁନଥିଲେ।
ବ୍ରାହ୍ମଣ।
ଜେଜେବାପା ଅଜା କାହାର ଆଶୀର୍ବାଦ ମିଳିନଥିଲା। ତ ବାହାଘର ପରେ ସେମାନେ ଗ୍ରହଣ କଲେ, ଯିବା ଆସିବା ହେଲା କିଛି କିଛି ନା ଶେଷ ପର୍ଯ୍ୟନ୍ତ
ହଁ, ମୁଁ ତାଙ୍କ ଘରକୁ ଯାଏ, କିନ୍ତୁ
ହୃଦୟର ସହିତ ଗ୍ରହଣ କରିବା
ଗ୍ରହଣ କରିବା କଷ୍ଟ ଟିକେ।
ତ ପ୍ରେମକୁ ପାଇବା ପାଇଁ ଆପଣଙ୍କୁ ବହୁତ କିଛି ତ୍ୟାଗ କରିବା ପାଇଁ ପଡିଛି ମ୍ୟାଡାମ।
ଏଇଟା ତ୍ୟାଗ ନୁହଁ, ଏଇଟା ଗୋଟେ ଉଭୟ ଉଭୟଙ୍କର ଭଲ ପାଇବା। କାହିଁକିନା ମୋ ଭାଇମାନେ ତ ଆକ୍ସେପ୍ଟ କରିଛନ୍ତି, ମୋ ମା ସମସ୍ତେ ଆକ୍ସେପ୍ଟ କରିଛନ୍ତି।
କେବେ ପରିବାର ଭିତରେ କଳି ଝଗଡ଼ା, ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ଏମିତି କେବେ ହେଇନି?
ଝଗଡ଼ା ଏକ୍ଜାକ୍ଟଲି କେବେ ହୁଏନି, କାହିଁକି ନା ଅଲମୋଷ୍ଟ ଏ ତ ପ୍ରାୟ ବିଜି ରୁହନ୍ତି, ମୁଁ ବି ବିଜି ରହେ। ମନୋମାଳିନ୍ୟ କିଛି ନାହିଁ।
ଯଦି ଅଜିତ ଦାସଙ୍କ ବିଷୟରେ ଦୁଇ ତିନି ଲାଇନ କହିବା ପାଇଁ କୁହାହବ, ତାହେଲେ ମାୟା ଦାସ କଣ କଣ କହିବେ ତାଙ୍କ ବିଷୟରେ?
ପ୍ରିନ୍ସିପଲ୍ଡ, କାଇଣ୍ଡ ହାର୍ଟେଡ୍, ସମସ୍ତଙ୍କଠୁ ରେସ୍ପେକ୍ଟ ଡିମାଣ୍ଡ କରିବା ଲୋକ ସେ। ଏ ତିନିଟା କହିବି। ତାପରେ ତାଙ୍କର ଭାଇମାନେ ବି ଇଭେନ୍ ତାଙ୍କ ଗଲା ପର୍ଯ୍ୟନ୍ତ ଛିଡ଼ା ହେଇକି ରହ କହିଲେ ସେଠି ଛିଡ଼ା ହେଇକି ରହିବେ, ଏମିତି ତାଙ୍କୁ ମାନୁଥିଲେ। ଛୁଆ ଗୁଡ଼ା ବି ସେମିତି।
ଅଜିତ ଦାସଙ୍କ ପାଖରେ ତାଙ୍କ ମା ଶେଷ ପର୍ଯ୍ୟନ୍ତ ରହୁଥିଲେ ଆପଣଙ୍କ ପାଖରେ?
ଆଜ୍ଞା।
ଆଚ୍ଛା, ତାପରେ ଧୀରେ ଧୀରେ ଆପଣଙ୍କୁ ଗ୍ରହଣ କରିନେଲେ। ପ୍ରାଥମିକ ପର୍ଯ୍ୟାୟରେ ଯୋଉ କଥା ଆପଣ କହୁଥିଲେ, ଟିକେ ରାଗୁଥିଲେ, ବିରକ୍ତ ହଉଥିଲେ, ଜାଣିନି କିଛି,
ତ ହଁ ହଉଥିଲେ, ସେ କ'ଣ କହୁଥିଲେ କହିପାରିବିନି।
କିନ୍ତୁ ଯେତେବେଳେ ଆପଣ ଭାଷା ବୁଝିଗଲେ, ରୋଷେଇ ଶିଖିଗଲେ, ଚିତା ପକେଇବା ଜାଣିଗଲେ, କୁମାର ପୂର୍ଣ୍ଣିମା ରଜରେ କଣ ହୁଏ ବୁଝିଗଲେ, ତାପରେ ଆପଣଙ୍କୁ ଭଲ ପାଇବା ଆରମ୍ଭ ହେଲା।
ହଁ, ଭଲ ପାଆନ୍ତି। ମୋ ପାଖରେ ରହିଲେ ଅଲମୋଷ୍ଟ ଲାଷ୍ଟ 20 ଇୟର୍ସ।
ତ ଏବେ ବେଳେ ବେଳେ ଆପଣ କରଞ୍ଜିଆ ଯାଆନ୍ତି?
ହଁ, ପ୍ରାୟ ଯାଏ।
ତ 50 ବର୍ଷ ତଳର କରଞ୍ଜିଆ ଆଉ ବର୍ତ୍ତମାନର କରଞ୍ଜିଆ ଭିତରେ
ବହୁତ ଡିଫରେନ୍ସ। ଏବେ କଲେଜ ଆସିଗଲାଣି, କେତେ ରକମ ଡିଫରେନ୍ସ ଆସିଗଲାଣି।
ତ ଭୁବନେଶ୍ୱରର ବି ପରିବର୍ତ୍ତନ ଆପଣ ଦେଖିଥିବେ ନା, ଯେତେବେଳେ ପ୍ରଥମେ ଆସିଥିଲେ 50 ବର୍ଷ, ଯୋଉ ଶ୍ରିୟା ଟକିଜରୁ ବସରେ ଆସୁଥିଲେ 25 ପଇସା ଦେଇକି।
ସେତିକି ତ ବାଣୀବିହାର ୱାଜ୍ the last.
ଆଚ୍ଛା, ତାପରେ ଆଉ କିଛି ନଥିଲା ଭୁବନେଶ୍ୱରରେ?
କିଛି ନଥିଲା, ତାପରେ ପରେ ଆରମ୍ଭ ହେଲା।
ଓକେ। ଏବେ ଆପଣ ନିଜ ଘର ଖଣ୍ଡେ କରିପାରିଛନ୍ତି ଏଇଠି?
ଆଜ୍ଞା।
ତ କୋଉଠି ରହୁଛନ୍ତି ଭୁବନେଶ୍ୱର?
ବରମୁଣ୍ଡା।
ବରମୁଣ୍ଡାରେ। ଅଜିତ ଦାସଙ୍କୁ ଦେଖିବା ପାଇଁ ପିଲାବେଳେ ଆମେ ପାଗଳ ହଉଥିଲୁ ତାଙ୍କୁ ସିନେମାରେ ଦେଖିବା ପାଇଁ। ଆଉ ଆପଣ ତାଙ୍କ ଧର୍ମପତ୍ନୀ, ଆପଣ ଜଣେ ଅଧ୍ୟାପିକା, ତ ଆମ ସାମ୍ନାରେ ବସିଛନ୍ତି। ମୁଁ ତ ଆପଣଙ୍କୁ ପ୍ରଶ୍ନ କଲି, ଆପଣ ଏତେ କଥା ହେଲେ, ମନ ଖୋଲିକି ଏତେ କଥା ହେଲେ, ଭାରି ପ୍ରଭାବିତ ହେଇଛି ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ମୁଁ। ଆଉ ଯେତିକି ବାଟ ଅଛି ଆଗକୁ, ସାହସର ସହିତ ଆଗକୁ ଚାଲନ୍ତୁ। ଈଶ୍ୱରଙ୍କର, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯେଉଁ ପିଲାମାନଙ୍କୁ ଆପଣ ତିଆରି କରୁଛନ୍ତି କଳାକାର ଭାବରେ, ସେମାନଙ୍କର ଭଲ ପାଇବା, ଶୁଭେଚ୍ଛା ନିଶ୍ଚିତ ଆପଣଙ୍କ ସହିତ ରହିବ। ଓଡ଼ିଶାର ଭଲ ପାଇବା ଆପଣଙ୍କ ଉପରେ ଅଛି। ବହୁତ ବହୁତ ଧନ୍ୟବାଦ। ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ପାଉଥାନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ। ନମସ୍କାର ମ୍ୟାଡାମ, ନମସ୍କାର।
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.